ଆମ ସହିତ ଅଛନ୍ତି ଅଲିଉଡର ରୋମାଣ୍ଟିକ୍ ଷ୍ଟାର ସବ୍ୟସାଚୀ। କେତେବେଳେ ସେ ପାଗଳ ପ୍ରେମୀ ତ କେତେବେଳେ ସେ ସପନର ସୌଦାଗର, ତ ପୁଣି କେତେବେଳେ ତାଙ୍କର ଛାତି ତଳେ ହୁଏ ଡିଙ୍ଗଡଙ୍ଗ। ଆଶା କରିବା ଆମେ ତାଙ୍କୁ ଆଜି ଅନେକ ମନ ଖୋଲି ପ୍ରଶ୍ନ ପଚାରିବୁ ଏବଂ ଆଶା ରଖିବୁ ସେ ମଧ୍ୟ ତାଙ୍କର ସମସ୍ତ ଉତ୍ତର ଆମକୁ ମନ ଖୋଲି ଦେବେ। Welcome କରୁଛୁ ଆମର ଶୋକୁ ସବ୍ୟସାଚୀ।
ହାଇ।
ସବ୍ୟ, ଷ୍ଟ୍ରଗଲ, ସକ୍ସେସ୍, ପପୁଲାରିଟି, ପଲିଟିକ୍ସ, ଷ୍ଟାରମାନଙ୍କର ଏହି ସିକ୍ୱେନ୍ସକୁ ଆପଣ କେମିତି ଦେଖନ୍ତି?
ମୁଁ ଷ୍ଟ୍ରଗଲକୁ ବହୁତ ବିଲିଭ୍ କରେ, କାହିଁକିନା ମୋତେ ଲାଗେ ଯଦି ଷ୍ଟ୍ରଗଲ୍ ନାହିଁ ତାହେଲେ ଗୋଟେ ହାର୍ଡୱାର୍କ କିମ୍ବା ଷ୍ଟ୍ରଗଲ୍ ନଥିଲେ ସକ୍ସେସ୍ ଆସିପାରିବନି, କାହିଁକିନା ହାର୍ଡୱାର୍କ ନଥିଲେ ଲକ୍ ବି ଫେଭର କରିବନି। ତ ମୁଁ ବହୁତ ଷ୍ଟ୍ରଗଲରେ ବିଶ୍ୱାସ କରେ ଆଉ ସେଥିପାଇଁ ବେଳେବେଳେ ଜାଣିଶୁଣିକି ବି ଷ୍ଟ୍ରଗଲ୍ କରେ।
ଆଚ୍ଛା, ତ ବର୍ତ୍ତମାନ ସମୟରେ ଆପଣ ସକ୍ସେସ୍ ହେଇସାରିଲେଣି, ପପୁଲାର ମଧ୍ୟ ହେଇସାରିଲେଣି, ପଲିଟିକ୍ସ କେବେ ଜଏନ୍ କରୁଛନ୍ତି?
ପଲିଟିକ୍ସ ୟୁଜୁଆଲି ଲୋକମାନେ ଏଇଥିପାଇଁ ଜଏନ୍ କରନ୍ତି ଯେ ସେମାନେ ଲୋକଙ୍କ ସେବା କରିପାରିବେ ବୋଲି, ଆଉ ମୁଁ ଭାବୁଛି ୱିଦାଉଟ୍ ପଲିଟିକ୍ସ ବି ଲୋକ ସେବା, ଜନସେବା କରିହେବ। ତ ଗୋଟେ
ତେବେ ଆପଣ ବିଶ୍ୱାସ
ସବ୍ୟସାଚୀ, ଆପଣଙ୍କ
ସଂସ୍ଥା ହେବା ଦରକାର।
ରଖନ୍ତି କି ଯେଉଁମାନେ ଫିଲ୍ମ ନେଇଛନ୍ତି?
ମତ କ'ଣ? ଅନେକ କଳାକାର ଅଛନ୍ତି ଯେଉଁମାନେ ରାଜନୀତିରେ ପାଦ ଥାପୁଛନ୍ତି, କିନ୍ତୁ ପରେ ସେମାନେ ରାଜନୀତି ଆଉ ଅଭିନୟ ଜଗତରେ ବାଲାନ୍ସ କରିପାରୁନାହାନ୍ତି। ଆପଣଙ୍କ ମତ କ'ଣ? ସେମାନେ ଯେହେତୁ କଳାକାର, ଯେହେତୁ ଅଭିନେତା ହୁଅନ୍ତୁ ବା ଅଭିନେତ୍ରୀ ହୁଅନ୍ତୁ, ସେମାନେ କେବଳ ଅଭିନୟ କରିବା ଦରକାର କିମ୍ବା ରାଜନୀତିରେ ପଶିବା ଦରକାର?
ମୋ ହିସାବରେ ଗୋଟେ ଲୋକ ଗୋଟେ ଟାଇମ୍ରେ କେବଳ ଗୋଟିଏ ପ୍ରଫେସନକୁ ଜଷ୍ଟିସ୍ ଦେଇପାରିବ। ଆଟ୍ ଏ ଟାଇମ୍ ଦୁଇଟା ଡଙ୍ଗାରେ ପାଦ ଦେଲେ ଆଜି ପର୍ଯ୍ୟନ୍ତ ବଡ଼ ବଡ଼ ଲୋକ ବି ସକ୍ସେସଫୁଲ୍ ହେଇପାରିନାହାନ୍ତି। ସେଥିପାଇଁ ମୁଁ କେବେ ବି ଚାହେଁନି ଯେ ମୁଁ ଯେହେତୁ ବର୍ତ୍ତମାନ ମୋତେ ଓଡ଼ିଶାର ଦର୍ଶକ ଗୋଟେ ଅଭିନେତା ହିସାବରେ ମୋତେ ଷ୍ଟାମ୍ପ ଦେଇଛନ୍ତି, ମୋତେ ଆପ୍ରୁଭ୍ କରିଛନ୍ତି, ତ ମୁଁ ସେଇ ପ୍ରଫେସନକୁ ନେଇକି ତାଙ୍କ ଇମୋସନ୍ ସାଙ୍ଗରେ ଖେଳିବା ପାଇଁ ଚାହୁଁନି।
ତେବେ ସବ୍ୟ, ଆପଣଙ୍କ ମତ ଯଦି ଜଣେ ଭଲ ଅଭିନେତା ହେଇପାରୁନି, ତେବେ ସେ ଶେଷରେ ଜଣେ ରାଜନେତା ହେବା ପାଇଁ ଚେଷ୍ଟା କରୁଛି?
ମୁଁ ନା, ସେମିତି ନୁହେଁ। ବହୁତ ଜଣ ତାଙ୍କର ଡ୍ରିମ୍ ଥାଏ, ଯେଉଁମାନେ କି ରାଜନେତା ହେବା ପାଇଁ ଆଗରୁ ସ୍ୱପ୍ନ ଦେଖିକି ଆସିଥାନ୍ତି। ଫିଲ୍ମ ଲାଇନ୍କୁ ହୁଏତ ସେମାନେ ୟୁଜ୍ କରିଥାଇ ପାରନ୍ତି ଯେ ମୁଁ ପପୁଲାର ହେଲା ପରେ ମୋତେ ବେଶୀ ଭୋଟ୍ ମିଳିବ କିମ୍ବା ମୁଁ ଜିତି ଯାଇପାରେ। ଏମିତି ବି ବହୁତ ଲୋକଙ୍କର ଡ୍ରିମ୍ ଥାଏ। ତ ମୁଁ କାହାକୁ ମାନେ ଆକ୍ଷେପ କରୁନାହିଁ, କିନ୍ତୁ ମୋ ହିସାବରେ ଯିଏ ଗୋଟେ ପ୍ରଫେସର, ସପୋଜ ଯେଉଁମାନେ ବର୍ତ୍ତମାନ ଅଭିନେତା ପରେ ରାଜନେତା ହେଇଛନ୍ତି, ଯଦି ସେମାନେ ରାଜନେତା ହିସାବରେ ତାଙ୍କର ଡ୍ୟୁଟିକୁ 100% ଦେଉଛନ୍ତି, ତାହେଲେ ଡେଫିନେଟଲି ସେମାନେ ବାରମ୍ବାର ବାରମ୍ବାର ତାଙ୍କର ଭୋଟ ବ୍ୟାଙ୍କକୁ ସେମାନେ ଅପିଲ କରିପାରୁଥିବେ ଏବଂ ବାରମ୍ବାର ସେମାନେ ଜିତି ବି ପାରୁଥିବେ। ସେଥିପାଇଁ ମୁଁ ଏଇଆ ଭାବିବି ଯେ ଯିଏ ବି ଯେଉଁ ପ୍ରଫେସନଟାକୁ ଚୁଜ୍ କରୁଛି, ସେ ପ୍ରଫେସନକୁ ସେ ଯଦି 100% ଦେଇପାରୁଛି, ତାହେଲେ କୌଣସି ଅସୁବିଧା ନାହିଁ, ପସିବୁଲ୍ ଫେରିବା କଥା।
ଏବେ ଆପଣ ଜଣେ ସୋସିଆଲ ୱାର୍କର, ଆପଣ ସମାଜ ସେବା ବି କରନ୍ତି। ସମାଜରେ ଏବେ ଦେଖିବାକୁ ଗଲେ ଅନେକ ସମସ୍ୟା ଅଛି, ତ ଆପଣ ଏଇ ସବୁ ସମସ୍ୟା ଗୁଡ଼ିକ ଭିତରୁ କେଉଁ ସମସ୍ୟାକୁ ପ୍ରଥମେ ଦୂର କରିବାକୁ ଚାହିଁବେ, କ'ଣ କରିବେ?
ମୁଁ ସବୁଠୁ ପ୍ରଥମେ ଗୋଟେ ଜିନିଷକୁ ଦୃଷ୍ଟି ଦେବା ପାଇଁ ଚାହିଁବି, ଯେଉଁଟାକି ମୁଁ ରେଗୁଲାରଲି ଦିଏ, ସେଇଟା ହେଉଛି ଛୋଟ ଛୋଟ ପିଲାଙ୍କର ପାଠ ପଢ଼ାକୁ। ଏବେ ଯଦି ଆପଣ ରାସ୍ତାରେ ଯାଉଥିବେ, ବିଭିନ୍ନ ଛକରେ ଆପଣ ଦେଖିକି ଦୁଃଖ ଲାଗିବ ଯେ ଛୋଟ ଛୋଟ ପିଲାମାନେ ଆପଣମାନଙ୍କୁ ଭିକ ମାଗୁଥିବେ, କାର୍ ପାଖରେ ଆସିକି କବାଟ ନକ୍ କରିକି ପଇସା ମାଗିବେ। ତ ସେମାନଙ୍କର ଜୀବନ ବିଷୟରେ ଭାବିଲେ ମୋତେ ବହୁତ ଦୁଃଖ ଲାଗେ ଯେ ସେମାନେ ୟୁଜୁଆଲି ସେମାନେ ପଇସା ମାଗନ୍ତିନି, ସେମାନଙ୍କୁ କିଛିଟା ଲୋକ ରଖିଥାନ୍ତି ସୋ that ସେମାନେ ପଇସା ରୋଜଗାର କରିକି ତାଙ୍କୁ ଆଣିକି ଦେବେ। ତ ସେଇଭଳିଆ ପିଲାମାନଙ୍କୁ ପାଠ ପଢ଼େଇବା କିମ୍ବା ଯେଉଁମାନେ ଗାଁ ଗହଳିରେ ରହୁଛନ୍ତି, ଯେଉଁମାନଙ୍କୁ ବାପା ମାଆଙ୍କ ପାଖରେ ତାଙ୍କ ପିଲାଙ୍କୁ ସ୍କୁଲ ପାଖରେ ପହଞ୍ଚିବା ପାଇଁ ସମ୍ବଳ ନାହିଁ, ସେଇ ପିଲାମାନଙ୍କୁ ପାଠ ପଢ଼େଇବାଟା ଗୋଟେ ବହୁତ ବଡ଼ ମାନେ ଦାୟିତ୍ୱ।
ଆପଣ ଲିଭିଂ ରିଲେସନରେ ବିଶ୍ୱାସ କରନ୍ତି?
ନା, ମୁଁ ବିଶ୍ୱାସ କରେନି। ଏଇଥିପାଇଁ କରେନି କାହିଁକିନା ଏଇଟା ଆମ କଲଚରରୁ ବହୁତ ବାହାରେ। ଗୋଟେ ଲିଭ୍ ଇନ୍ ରିଲେସନସିପ୍ ଗୋଟେ ଏମିତିଆ ରିଲେସନସିପ୍ ଯେଉଁଟାକି ହୁଏତ ପାଶ୍ଚାତ୍ୟ ସଂସ୍କୃତି ଅନୁସାରେ ସେଟା ଠିକ୍ ହେଇଥାଇପାରେ, କିନ୍ତୁ ଆମର ଯେଉଁ ସଂସ୍କୃତି, ଆମର ଗୋଟେ ବହୁତ ମାର୍ଜିତ ସଂସ୍କୃତି, ଆମର ପରମ୍ପରା, ଆମର ଯେଉଁ ଐତିହ୍ୟ, ଆମର ଯଦି ଇତିହାସକୁ ଆମେ ଦେଖିବା ତାହେଲେ ଏଇଟା ଗୋଟେ ଏମିତିଆ ଗୋଟେ ପରମ୍ପରା ଆମର ଭାରତବର୍ଷରେ ଆମ ପରିବାର ମାଧ୍ୟମରେ ଆମ ପାଖକୁ ଆସିଛି, ଯେଉଁଟାକି ମୁଁ କହିବି ବହୁତ ଭଲ। ଆଉ ଏଇଭଳିଆ ଯେଉଁ ଜିନିଷ, ଏଇଟାକୁ ଆମେ ଯୁବପିଢ଼ି ଆମେ ଏଟାକୁ ନଷ୍ଟ କରିବା କଥା ନୁହେଁ।
ତ ମିଳାମିଶା, ପୁଅ ଝିଅ ଭିତରେ ବାହାଘର ପୂର୍ବରୁ ମିଳାମିଶା କେତେ ଦୂର ପର୍ଯ୍ୟନ୍ତ ରହିବା ଦରକାର?
ସେଇଟା ରହିବା ଦରକାର ସେଇ ପର୍ଯ୍ୟନ୍ତ ଯେ ପରସ୍ପରକୁ ବୁଝିବା ପର୍ଯ୍ୟନ୍ତ, ପରସ୍ପରକୁ ଜାଣିବା ପର୍ଯ୍ୟନ୍ତ।
ଆପଣ ନିଜେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାରରେ କେତେ ବିଶ୍ୱାସ କରନ୍ତି?
ମୁଁ ବିଶ୍ୱାସ କରେ କେତେ? ଏଗେନ୍ ଏଇଟା ଗୋଟେ ଏମିତି ଜିନିଷ ଯେଉଁଟାକି ଆମ ପରମ୍ପରା, ଆମ ସଂସ୍କୃତି ଆଉ ଆମର ଯେଉଁଟା ଆମର ପରିବାରରେ କେବେ ବି ହେବା କଥା ନୁହେଁ। ଏଇଟା ଏଗେନ୍ ଗୋଟେ ସେଇଭଳିଆ ଜିନିଷ। ତ ବିଶ୍ୱାସଟି କଥା ନୁହେଁ, ଏଇଟା ସମ୍ପୂର୍ଣ୍ଣ ରୂପେ ମୁଁ କହିବି ଏଇଟା ଗୋଟେ ମାନେ ଗୋଟେ ପାପ ବୋଲି ମୁଁ ଏଇଟାକୁ କହିବି। ତ
ଯଦି ସବେ ବୈବାହିକ ଜୀବନ ଠିକ ନାହିଁ, କିଛି ଛୋଟ ମୋଟ କଥା ଯୋଗୁଁ ଆପଣଙ୍କର ଡିଷ୍ଟର୍ବାନ୍ସ ହେଉଛି, ତ ଡିଭୋର୍ସ ଦେବା କେତେ ଦୂର ଠିକ?
ତ ଅନେକ ଚଳଚ୍ଚିତ୍ରରେ ଏଇସବୁ ଜିନିଷକୁ ଦର୍ଶାଯାଇଛି।
ଯଦି ଗୋଟେ ମଣିଷ ସାଙ୍ଗରେ ଜୀବନରେ ରହିବାନି କିମ୍ବା ରହିପାରୁନାହିଁ କିମ୍ବା କମ୍ପାଟିବିଲିଟି ନାହିଁ ବୋଲି ଯଦି ଫିଲ୍ କରୁଛି, ତାହେଲେ ତାର ସମ୍ପୂର୍ଣ୍ଣ ଅଧିକାର ଅଛି ସେଇ ରିଲେସନଟିକୁ ଭାଙ୍ଗିବା ପାଇଁ।
ତାହେଲେ ଆପଣ ଭାବୁଛନ୍ତି ଯେ divorce is better than bad marriage?
ଗୋଟେ ଝିଅର
Definitely.
ତ ଅନେକ
ତେବେ ଯଦି
ଯଦି ଯେତେବେଳେ ଜଣଙ୍କର ଡିଭୋର୍ସ ହୁଏ, ଜଣେ ବୈବାହିକ ସମ୍ପର୍କ ଯାହାଙ୍କର ରହିଛି, ଜଣେ ପତି ପତ୍ନୀଙ୍କ ଭିତରେ ଯେତେବେଳେ ଡିଭୋର୍ସ ହୁଏ, ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ମତ କ'ଣ, ଭୁଲ କାହାର ଥାଏ?
ଚଳଚ୍ଚିତ୍ରରେ ସବ୍ୟସାଚୀ,
ଦେଖନ୍ତୁ, ଭୁଲ ତ କାହାର ନଥାଏ। ଭୁଲଟାକୁ ଠିକ୍ କରିବା ପାଇଁ ବହୁତ ଲୋକ ଲାଗନ୍ତି, ବହୁତ ଲୋକ ତାଙ୍କୁ ବୁଝାନ୍ତି, ତାଙ୍କୁ ଏକାଠି କରିବା ପାଇଁ। କାହିଁକିନା ଯେତେବେଳେ ଜଣେ ଏକାଠି ହେଇଥାନ୍ତି, ସେମାନେ କେବେ ବି ପରସ୍ପରଠୁ ଅଲଗା ହେବା ପାଇଁ ଏକାଠି ହେଇନଥାନ୍ତି। ନିଶ୍ଚିତ ଭାବେ କିଛି ତାଙ୍କ ଭିତରେ ମାନେ ଦୁଃଖ କଷ୍ଟ କିମ୍ବା କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହୁଏ, ଯେଉଁଟାକି ଦୂର କରିବା ପାଇଁ ସମସ୍ତେ ଚେଷ୍ଟା କରନ୍ତି। କିନ୍ତୁ ତା ସତ୍ତ୍ୱେ ମଧ୍ୟ ଯଦି ସେମାନେ ଚାହାନ୍ତି ଅଲଗା ହେବା ପାଇଁ କିମ୍ବା ତାଙ୍କ ମନ ମିଶେ ନାହିଁ, ତାହେଲେ
ସ୍ତ୍ରୀଙ୍କର କେଉଁ ଗୁଣ ସ୍ୱାମୀକୁ ଭଲ ଲାଗେନି, ସେଥିପାଇଁ ସ୍ୱାମୀ ଛାଡ଼ି ଚାହେଁ କି ସ୍ତ୍ରୀକୁ ଛାଡ଼ିବା ପାଇଁ?
କେଉଁ ଗୁଣକୁ?
ସେଇଟା ଡିପେଣ୍ଡ କରେ ମାନେ ଯେଉଁ ସିଚୁଏସନ୍ କିମ୍ବା କୌଣସି, କାହିଁକିନା ପ୍ରତ୍ୟେକ ଘରେ ଗୋଟେ ଗୋଟେ ଷ୍ଟୋରି ଥାଏ, ପ୍ରତ୍ୟେକ ଭଲ ପାଇବା ପଛରେ ଗୋଟେ ଗୋଟେ ଷ୍ଟୋରି ଥାଏ। ତ କାହାର ଲାଇଫରେ କ'ଣ ଘଟୁଛି, ସେଟାକୁ ଜେନେରାଲାଇଜ କରିକି ଗୋଟେ ଆନ୍ସର ଦେବାଟା ବହୁତ ଡିଫିକଲ୍ଟ ମୁଁ ଭାବିବି।
ଓକେ, ଆପଣ ଗୋଟେ ପ୍ରଶ୍ନ ରହିବ, ଅନେକ ଚଳଚ୍ଚିତ୍ର ଆପଣ କରିଛନ୍ତି ଏବଂ ଅନେକ ଚଳଚ୍ଚିତ୍ରରେ ଆମେ ଦେଖିଛୁ କି ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ଉପରେ ବହୁତ ଜିନିଷ ଦେଖାଯାଇଛି ଏବଂ ଲିଭିଂ ରିଲେସନ ବିଷୟରେ ମଧ୍ୟ ଅନେକ ଜିନିଷ ଦେଖାଯାଇଛି।
କହିବାକୁ ଗଲେ ଆମର ଯୋଉ ଓଡ଼ିଆ ସମାଜ,
ସେ ଜିନିଷକୁ ଆପଣ କେମିତି ଦେଖୁଛନ୍ତି? ଚଳଚ୍ଚିତ୍ର ମାଧ୍ୟମରେ ସେମାନେ ଜଷ୍ଟିଫାଏ କରିବାକୁ ଚାହାନ୍ତି କି ଯଦି ଗୋଟେ ସ୍ୱାମୀ ଜଣେ ସ୍ତ୍ରୀଙ୍କ ସହିତ ଖୁସି ନାହିଁ, ତାହେଲେ ସେ ଏକ୍ସଟ୍ରା ମ୍ୟାରିଟାଲ ଆଫେୟାର ରଖିପାରିବ। ଏହାକୁ ଆପଣ କେମିତି ଦର୍ଶାଇବା ପାଇଁ ଚାହୁଁଛନ୍ତି?
ମୋତେ ଲାଗୁଛି ହିନ୍ଦୀ ଫିଲ୍ମ ମାନଙ୍କରେ ଆଜିକାଲି ଏଇଭଳିଆ ଷ୍ଟୋରିକୁ ନେଇକି ବହୁତ ଏକ୍ସପେରିମେଣ୍ଟସ୍ ହେଉଛି, ବହୁତ ଫିଲ୍ମସ୍ ଆସୁଛି। କିନ୍ତୁ ଓଡ଼ିଆ ଫିଲ୍ମରେ ସେଇଭଳିଆ ଷ୍ଟୋରିକୁ ନେଇକି କେହି ବି ଏପର୍ଯ୍ୟନ୍ତ ଏକ୍ସପେରିମେଣ୍ଟ କରିନାହାନ୍ତି। କାହିଁକିନା ଷ୍ଟିଲ୍ ଯଦି ଭାରତ କଥା ଦେଖିବା, ତାହେଲେ ଓଡ଼ିଶା ଆହୁରି କନଜରଭେଟିଭ୍। ଆଉ ଓଡ଼ିଶାରେ ସେଇଭଳିଆ ଷ୍ଟୋରି ଚାଲେ ଯେଉଁଟାକି ସଂସ୍କୃତିକୁ ନେଇକି ଥିବ, ଯେଉଁଟା ପରମ୍ପରାକୁ ନେଇକି ଥିବ। ଆଉ ଯଦି ଟିକେ ପରମ୍ପରା କିମ୍ବା ସଂସ୍କୃତିଠୁ ବାହାରିଗଲା, ସେ ଫିଲ୍ମ ଗୋଟେ ଦିନ ବି
ତେବେ
ଓଡ଼ିଆ ସମାଜ ବହୁତ
ଭଲରେ ଚାଲେନି।
ସବ୍ୟସାଚୀ, ବର୍ତ୍ତମାନ ଦେଖାହଉଛି ଓଲିଉଡ ଇଣ୍ଡଷ୍ଟ୍ରି ଏମିତି ଅନେକ ମୁଭି ଅଛି ଯୋଉଥିରେ କି ଆଇଟମ ସଙ୍ଗକୁ ଅଧିକ ପ୍ରାଧାନ୍ୟ ଦିଆଯାଉଛି।
କନଜରଭେଟିଭ। ସଭ୍ୟ, ଦେଖିବାକୁ ଗଲେ
ଆଇଟମ ସଙ୍ଗ ବା ସେ ଆଇଟମ ସଙ୍ଗର ତଡ଼କା ନଥିଲେ ସେ ମୁଭି ଚାଲୁନାହିଁ ମାର୍କେଟ।
ଏଇଟାକୁ ଗୋଟେ ମୁଁ ମାନେ ଆକ୍ସେପ୍ଟ କରୁନାହିଁ ଯେ ଆଇଟମ୍ ସଙ୍ଗ ନଥିଲେ ଫିଲ୍ମ ଚାଲେ ନାହିଁ। କାହିଁକିନା ଯଦି ଆପଣ ଏବେ ଛାତି ତଳେ ଡିଙ୍ଗଡଙ୍ଗ ଫିଲ୍ମ ଦେଖିବେ, ଏଇ ଫିଲ୍ମରେ ଆଇଟମ୍ ସଙ୍ଗ ବୋଲି କିଛି ନାହିଁ, କିନ୍ତୁ କମର୍ସିଆଲ ସଙ୍ଗ ଅଛି। କମର୍ସିଆଲ ସଙ୍ଗ ଆଉ ଆଇଟମ୍ ସଙ୍ଗ ଭିତରେ ବହୁତ ଡିଫରେନ୍ସ ଅଛି। ଆଉ ଆଇଟମ୍ ସଙ୍ଗକୁ ବି ଯଦି ଆପଣ ପ୍ରପରଲି ଜଷ୍ଟିଫାଇ କରିପାରିଲେ, ଗୋଟେ ମାନେ ପରିବାର ବସିକି ଦେଖିପାରିଲା ଭଳିଆ ଯଦି ତାକୁ ପିକ୍ଚରାଇଜ୍ କରିପାରିଲେ, ତାହେଲେ ଆଇଟମ୍ ସଙ୍ଗରେ ବି କୌଣସି ଭୁଲ ନାହିଁ କି ଅସୁବିଧା ନାହିଁ। ତ ମୁଁ ଚାହିଁବି ମାନେ ଏଇଆ ମୁଁ ସବୁବେଳେ ଚାହେଁ, ମୋ ଫିଲ୍ମ ମାଧ୍ୟମରେ ମୁଁ ସବୁବେଳେ ଏମିତି ଫିଲ୍ମ କରିବା ପାଇଁ ଚେଷ୍ଟା କରେ ଯେଉଁଟାକି ଗୋଟେ ପରିବାର ଏକାଠି ବସିକି ଦେଖିପାରୁଥିବେ, ଯେଉଁ ଫିଲ୍ମରେ କୌଣସି ଖରାପ ମେସେଜ ସୋସାଇଟିକୁ ଯାଉନଥିବ। ହଁ, ବହୁତ ଗୁଡ଼ିଏ ଜାଗାରେ ମୋତେ ବହୁତ ଡିବେଟ୍ କରିବାକୁ ପଡ଼ିଥିଲା। ଗୋଟେ ଫିଲ୍ମରେ, ଯେଉଁଟାକି ହେଲା ମୋତେ ପ୍ରେମ ଜ୍ୱର ଫିଲ୍ମରେ ମୋତେ ଗୋଟେ ସିଗାରେଟ୍ ଟାଣିବାର ଥିଲା। ମୁଁ ୟୁଜୁଆଲି କେବେ ସ୍ମୋକ୍ କରେନି କିମ୍ବା ଡ୍ରିଙ୍କ କରେନି। ତ ଯେତେବେଳେ ଗୋଟେ କୌଣସି ସ୍ମୋକ୍ର ସିନ୍ ଆସେ, ମୋତେ ମାନେ ଯେତେବେଳେ ସେ ସଟ୍ଟା ମୋତେ ଦେବା ପାଇଁ ଡାଇରେକ୍ଟର କହିଲେ, ମୋତେ ଆଗ 15 ମିନିଟ୍ କି 20 ମିନିଟ୍ ତାଙ୍କ ସାଙ୍ଗେ ମୁଁ ଯୁକ୍ତି ହେଲି, ନା ମୁଁ ଏଇଟା ସଟ୍ଟା ଦେବିନି। କିନ୍ତୁ ଷ୍ଟୋରି ସାଙ୍ଗରେ ସେଇଟା ଏତେ ମାତ୍ରାରେ ଜଡ଼ିତ ଥିଲା, ଏତେ ମାତ୍ରାରେ ଦରକାର ଥିଲା ଯେ ମୋତେ ଫାଇନାଲି ମୁଁ କନଭିନ୍ସ ହେଇଥିଲି ଯେ ନାଇଁ, ଏଇଟାକୁ ମୋତେ କରିବାକୁ ପଡ଼ିବ। ଆଉ ଯେହେତୁ ସ୍ମୋକିଂରେ ଅଭ୍ୟାସ ନାହିଁ, ତ ସ୍ମୋକିଂ କଲା ମାନେ ବହୁତ ଜୋରସେ କାଶ ହେଲା। ତ ସେଥିପାଇଁ ପାଖାପାଖି ଘଣ୍ଟାଟେ ସୁଟିଂ ବି ଡିଷ୍ଟର୍ବ ହେଲା। ଏଗେନ୍ ତାପରେ ସେଟାକୁ ସିଜିରେ ବି ତିଆରି କରିବାକୁ ପଡ଼ିଲା ଯେ ହଁ, ପାଟିରୁ ଧୂଆଁ ବାହାରିବ, ଓରିଜିନାଲ ସେଟା ବାହାରି ପାରିଲାନି। ତାପରେ ଆଉ ଗୋଟେ ବି ସେମିତି ଫିଲ୍ମ ଥିଲା ଯେଉଁଥିରେ କି ମୁଁ ସ୍ମାଇଲ୍ ପ୍ଲିଜ୍ରେ ଗୋଟେ ସିନ୍ରେ ମୁଁ ମଦ ପିଇଛି। ତ ମଦ ପିଇବାଟା ବି ଗୋଟେ ଆଜିକାଲି ବହୁତ ମାତ୍ରାରେ ସେଟାକୁ ଫିଲ୍ମ ମାଧ୍ୟମରେ ଦେଖାଯାଉଛି, ଯେଉଁଟାକୁ ମୁଁ ବହୁତ ଘୃଣା କରେ ଆଉ ବିରୋଧ କରେ। ତ ମୋ ଫିଲ୍ମରେ ମୁଁ ସବୁବେଳେ ଚେଷ୍ଟା କରେ ଯେମିତି ସୋସାଇଟିକୁ କୌଣସି ରଙ୍ଗ ମେସେଜ ନ ଯାଉ।
ସଭ୍ୟ, ଆପଣଙ୍କ ନଜରରେ ସ୍ତ୍ରୀକୁ, ନାରୀକୁ, ମହିଳାକୁ ଆପଣ କେମିତି ଦେଖନ୍ତି, କେମିତି ବ୍ୟାଖ୍ୟା କରିବେ?
ମୋ ହିସାବରେ ଗୋଟେ ନାରୀ ଗୋଟେ ଏମିତିଆ ଗୋଟେ ଜାଗାରେ ଥାଏ, ଗୋଟେ ଘରେ ସେ ସବୁବେଳେ ଘରଟିକୁ ତିଆରି କରେ। ତାଙ୍କର ପୁଅ ପିଲା, ତାଙ୍କ ଛୋଟ ଯେତେବେଳେ ଛୁଆଟି ହୁଏ, ଛୁଆଟିକୁ ତିଆରି କରିବାରେ, ତାର ମଣିଷ ପଣିଆ ତା ଭିତରେ ତିଆରି କରିବାରେ ବି ଗୋଟେ ନାରୀର ଭୂମିକା ବହୁତ ଥାଏ। ଆଉ ମୁଁ ବି ଗୋଟେ ଜିନିଷ ଫିଲ୍ କରିଛି ଯେ ଆଜି ମୁଁ ଯେଉଁଠି ଅଛି, ଆଜି ମୋର ନେଚର ଯାହା ଅଛି, ମୁଁ ଯେମିତିଆ କଥାବାର୍ତ୍ତା କରୁଛି କି ମୁଁ କାହାକୁ ଯଦି ଇମ୍ପ୍ରେସ୍ କରିପାରୁଛି ମୋର ଭଲ ଗୁଣ ମାଧ୍ୟମରେ, ତାର ତା ପଛରେ ବି ମୋ ମାଆଙ୍କର ବହୁତ ଅଧିକା ହାତ ଅଛି। ତ ନାରୀ ସବୁବେଳେ ସୃଷ୍ଟିକର୍ତ୍ତା, ଆଉ ନାରୀ ଚାହିଁଲେ କିଛି ବି ଅସମ୍ଭବକୁ
ଆପଣଙ୍କୁ ଲାଗୁନି ଯେ ଆଜିର ଯୋଉ
ହେଲେ ସବ୍ୟ, ଆପଣଙ୍କ
ସମ୍ଭବ କରିପାରେ।
ସମାଜ, ଓଡ଼ିଆ ସମାଜ ରହିଛି, ସେଠି ନାରୀର ଅସ୍ତିତ୍ୱ କିଛି ମାତ୍ରାରେ କମ ରହୁଛି?
ମତରେ ଜଣେ ସ୍ତ୍ରୀ
ଜମା ନାହିଁ। ନାରୀ ବର୍ତ୍ତମାନ ବହୁତ ଭଲ ପୋଜିସନ୍ ଅଛନ୍ତି। ବର୍ତ୍ତମାନ ଦେଖନ୍ତୁ, ଏଇ ଷ୍ଟେଜ ଉପରେ ବି ପାଞ୍ଚ ପାଞ୍ଚଟି ନାରୀ ଆଉ ଗୋଟେ ମାତ୍ର ପୁରୁଷ ଏଇଠି ଅଛି।
କିନ୍ତୁ ଦିନକୁ ଦିନ ସମାଜରେ ନାରୀ ନିର୍ଯାତନା ବଢି ବଢି ଚାଲିଛି।
ଯଦି ଆଜ୍ଞା,
ସବ୍ୟସାଚୀ, ଦିନକୁ ଦିନ ସମାଜରେ ନାରୀ ନିର୍ଯାତନା ବଢି ବଢି ଚାଲିଛି।
ନାରୀ ନିର୍ଯାତନା ଖାଲି ଏବେ ବଢ଼ିନି, ନାରୀ ନିର୍ଯାତନା ଆଗରୁ ବି ଥିଲା।
ଏବେ ବଢିଯାଇଛି, ବହୁତ ସଂଖ୍ୟାରେ ବଢିଯାଇଛି
ଆଗରୁ ବି ଏବେ ବେଶୀ ଲୋକଲୋଚନକୁ ଆସୁଛି।
ମିଡିଆ ଥ୍ରୁରେ।
ମିଡ଼ିଆ ଯେହେତୁ ବର୍ତ୍ତମାନ ବହୁତ ଆକ୍ଟିଭ ଅଛି, ତ ମିଡ଼ିଆ ମାଧ୍ୟମରେ ଲୋକଲୋଚନକୁ ବହୁତ ଆସୁଛି। କିନ୍ତୁ ମୁଁ ଭାବୁଛି ଯେ ଯେଉଁ ନାରୀ ନିର୍ଯାତନା ଥିଲା, ସେଇଟା ଆଗରୁ ରାଦର ଅଧିକା ଥିଲା, ଆଗରୁ ଲୋକଲୋଚନକୁ ଆସିପାରୁନଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ଏତେ ସୋସାଇଟି ଏତେ ଡେଭଲପ୍ କଲାଣି, ସାଙ୍ଗେ ସାଙ୍ଗେ ଗୋଟେ ଛୋଟିଆ ଜିନିଷ ଘଟିଗଲା ମାନେ ସେଇଟା ସାଙ୍ଗେ ସାଙ୍ଗେ ଟ୍ରେଣ୍ଡିଂ ଟପିକ୍ ହିସାବରେ ବର୍ତ୍ତମାନ ପହଞ୍ଚି ଯାଉଛି। ମାନେ ୱେବ୍ରେ କୁହନ୍ତୁ କିମ୍ବା ନ୍ୟୁଜ୍ରେ କୁହନ୍ତୁ କିମ୍ବା ପେପରରେ କୁହନ୍ତୁ, ସାରା ବିଶ୍ୱରେ ସେଇଟା ସାଙ୍ଗେ ସାଙ୍ଗେ ବ୍ୟାପି ଯାଉଛି।
ଏଇ ଯୋଉ ଜର୍ଣ୍ଣି ଥିଲା ଆପଣଙ୍କ ପାଇଁ ଷ୍ଟ୍ରଗଲିଂ ଜର୍ଣ୍ଣି ଥିଲା କି ଆପଣ ପାଗଳ ପ୍ରେମୀରୁ ଆୱାର୍ଡ ପାଇଥିଲେ ବେଷ୍ଟ ଆକ୍ଟର ପାଇଁ, ସକ୍ସେସ୍ ଜର୍ଣ୍ଣି ଥିଲା?
ସକ୍ସେସ୍ ଜର୍ଣ୍ଣି କେବେ ନଥିଲା, ସବୁବେଳେ ଷ୍ଟ୍ରଗଲ୍ ଅଛି। କେତେବେଳେ ମାନେ ଯେଉଁ ସକ୍ସେସ୍ ପର୍ଯ୍ୟନ୍ତ ପହଞ୍ଚିବା ପାଇଁ ଆମ ଫିଲ୍ମ ଲାଇନ୍ରେ ଏମିତି ଗୋଟେ ଜିନିଷ ଯେଟାକି ଗୋଟେ ଫିଲ୍ମ ରିଲିଜ୍ ହେଇଗଲା ପରେ ଇମିଡ଼ିଏଟଲି ନେକ୍ସଟ ଫିଲ୍ମ ପାଇଁ ପୁଣି ଆଉ ଥରେ ଗୋଟେ ଷ୍ଟ୍ରଗଲ୍ ଥାଏ। ନେକ୍ସଟ ରିଲିଜ୍ ହେଲା ପରେ ରିଲିଜ୍ଟା ପୁଣି ଦର୍ଶକଙ୍କୁ ଭଲ ଲାଗିଲା କି ନାହିଁ, ତାପରେ ବି ଆଉ ଥରେ ଷ୍ଟ୍ରଗଲ୍ ଥାଏ। ତ ପ୍ରତ୍ୟେକ ମୋମେଣ୍ଟରେ ଷ୍ଟ୍ରଗଲ୍ ଥାଏ, ଆଉ ସେଥିପାଇଁ ମୋତେ ଏଇ ପ୍ରଫେସନଟା ବହୁତ ଚ୍ୟାଲେଞ୍ଜିଂ ଲାଗେ, ବହୁତ ଭଲ ଲାଗେ।
ଚିଟ୍ ଫଣ୍ଡରେ ସମସ୍ତଙ୍କ ନାଁ ଆସିଛି, ପାଖାପାଖି ସବୁ ଅଭିନେତାଙ୍କ ନାଁ ଆସିଛି, କେବଳ ଆପଣ ହିଁ ଜଣେ ହିରୋ ଯାହାଙ୍କର ନାଁ ଆସିନି। ଏ ନେଇ କ'ଣ କହିବେ?
ମୁଁ ବହୁତ ଖୁସି ବୋଲି ଭାବିବି, ନିଜକୁ ବହୁତ ଲକି ବୋଲି ଭାବିବି। ଇନଫ୍ୟାକ୍ଟ ମାନେ ଯେ ଯେଉଁ ଶହ ଶହ ଲୋକ, ହଜାର ହଜାର ଲୋକ ତାଙ୍କର ପଇସାକୁ ନେଇକି ଯେଉଁ ପ୍ରକାର ସଂସ୍ଥାମାନେ ତାଙ୍କୁ ଠକିଛନ୍ତି, ମୁଁ ମାନେ ଧନ୍ୟବାଦ ଦେବି ମିଡ଼ିଆକୁ, ଯେଉଁମାନେ ତାଙ୍କୁ ବାରମ୍ବାର ଏକ୍ସପୋଜ୍ କରୁଛନ୍ତି, ଆଉ ସେଇଥିପାଇଁ ବୋଲି ଆଜି ବହୁତ ଲୋକ ତାଙ୍କ ପଇସା ଫେରିକି ବି ପାଇବା ପାଇଁ ସୁଯୋଗ ବି ତାଙ୍କ ପାଇଁ ଆସିକି ପହଞ୍ଚିଛି। କିନ୍ତୁ ମୁଁ ଗୋଟେ ଜିନିଷ ବୁଝିପାରୁନି ଯେ ଏଥିରେ ଯେଉଁ ଅଭିନେତାମାନଙ୍କ ନାଁ ବି ଆସିଛି ସାମ୍ନାକୁ, ସେମାନଙ୍କୁ ବ୍ଲେମ୍ କରିବାଟା ବି ଠିକ୍ ନୁହେଁ।
ତଥାପି ସବ୍ୟସାଚୀ, କୌଣସି କମ୍ପାନୀ କିମ୍ବା କୌଣସି ପ୍ରଡ୍ୟୁସର ବିଷୟରେ ସଠିକ୍ ଭାବେ ତଥ୍ୟ ନ ରଖି, ନ ଜାଣି ତାକୁ ପ୍ରମୋଟ କରିବା, ପବ୍ଲିକ ଆଗରେ ସେ କମ୍ପାନୀ ବା ଚିଟଫଣ୍ଡ କମ୍ପାନୀ ଯେଉଁ କୁହାଯାଉଛି ତାର ପ୍ରଚାର କରିବା କେତେ ଦୂର ଠିକ୍?
ଦେଖନ୍ତୁ, ମୁଁ ବି ବହୁତ ଗୁଡ଼ିଏ କମ୍ପାନୀର ବ୍ରାଣ୍ଡ ଆମ୍ବାସଡ଼ର। ମୁଁ ବି ବିଭିନ୍ନ ଫଙ୍କସନ୍କୁ ଯାଏ, ବିଭିନ୍ନ ଫଙ୍କସନ୍ସରେ ବିଭିନ୍ନ ଲୋକଙ୍କ ବିଷୟରେ ତାଙ୍କୁ ମାନେ ମୁଁ ମୋ ଭାଷଣ ମାଧ୍ୟମରେ ତାଙ୍କୁ ଧନ୍ୟବାଦ ଦିଏ। କିନ୍ତୁ ପ୍ରତ୍ୟେକଟି ସଂସ୍ଥା, ପ୍ରତ୍ୟେକଟି କମ୍ପାନୀ, ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ବିଷୟରେ ଯଦି ମୁଁ ଏନକ୍ୱାରି କରିବି, ତାହେଲେ ବୋଧେ ମୁଁ CBI officer ହେଇଯିବି।
ଚିଟ୍ଫଣ୍ଡ ପଇସାରେ ଯେଉଁଭଳି ଭାବେ କିଛିଟା ଓଡ଼ିଆ ଫିଲ୍ମ ହେଲା ଏବଂ ଯାହାର ପ୍ରତିବାଦ କଲେ ଓଡ଼ିଶାବାସୀ, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନେ ତାଙ୍କର ଜମା ଟଙ୍କା ଫେରି ପାଇଲେନି। ଯଦି ଆଗାମୀ ଦିନରେ ଆପଣଙ୍କୁ କିଛି ଫିଲ୍ମ ମିଳେ, ତେବେ ଆପଣ ନିହାତି ରୂପେ ଜାଣିବା ପାଇଁ ଚେଷ୍ଟା କରିବେ କି ନାହିଁ ଏହି ପ୍ରଯୋଜକ ଏହି ଟଙ୍କା କେଉଁଠୁ ଆଣୁଛନ୍ତି ଏବଂ କି ଟଙ୍କା?
ମୁଁ ଲିପିଙ୍କ କ୍ୱେଶ୍ଚିନ୍ରେ କିଛି ଆଡ୍ କରିବା ପାଇଁ ଚାହିଁବି। ଏମିତି ବି ଅନେକ ଅଭିନେତା ଅଭିନେତ୍ରୀ ଅଛନ୍ତି ଓଲିଉଡ ଇଣ୍ଡଷ୍ଟ୍ରି, ଯେଉଁମାନେ ଆମକୁ ଉତ୍ତର ଦେଇଛନ୍ତି କି ଆମେ ଯଦି ସବୁ କମ୍ପାନୀ ବିଷୟରେ ଏମିତି ତଥ୍ୟ ତଦାରଖ କରିବୁ, ଆମକୁ ଇଣ୍ଡଷ୍ଟ୍ରିରେ ବେଶୀ କାମ ମିଳିବନି, ଯେହେତୁ ଓଲିଉଡ ଇଣ୍ଡଷ୍ଟ୍ରିରେ ପଇସା ବହୁତ କମ୍। କ'ଣ କହିବେ ସେ ବିଷୟରେ?
ଦେଖନ୍ତୁ, ଗୋଟେ ଆର୍ଟିଷ୍ଟ ହିସାବରେ ମୁଁ ଯେତିକି ମୁଁ ନିଜକୁ ଜାଣିଛି କିମ୍ବା ଅନ୍ୟ ଆର୍ଟିଷ୍ଟମାନଙ୍କୁ ଜାଣିଛି, ଆମେ ଗୋଟେ ଲିମିଟ୍ ପର୍ଯ୍ୟନ୍ତ ଆମେ ଏନକ୍ୱାରି କରିପାରିବୁ, ଆମେ ତା ପାଖାପାଖି ଲୋକଙ୍କୁ ପଚାରିପାରିବୁ, କିଛି ମାନେ ମିଡ଼ିଆ ହାଉସ୍କୁ କଣ୍ଟାକ୍ଟ କରି ଆମେ ତା ବିଷୟରେ କିଛି ଡାଟା କଲେକ୍ଟ କରିପାରିବୁ। କିନ୍ତୁ ଯେଉଁ ମାନେ ରୁଟ୍ ପର୍ଯ୍ୟନ୍ତ ଯାଇକି ତାର ଆକ୍ଚୁଆଲ ପଇସା ସେ କେଉଁଠୁ ଆଣିଛି, ସେ କେଉଁ କେଉଁ ଲୋକ ସାଙ୍ଗରେ କନେକ୍ସନ୍ ଅଛି, ସେ ସତ କହୁଛି ନା ମିଛ କହୁଛି, ସେଇଟା ଜାଣିବାଟା ସମ୍ପୂର୍ଣ୍ଣ ରୂପେ ଅସମ୍ଭବ।
କିନ୍ତୁ କେଉଁଠି ନା କେଉଁଠି ଦୁଃଖ ପ୍ରକାଶ କରୁଛନ୍ତି କି ନାହିଁ, ଯେହେତୁ ଓଡ଼ିଶାବାସୀଙ୍କ ପଇସା ଓଲିଉଡରେ ଲାଗିଛି?
ନିହାତି ଭାବରେ, ଯେତେବେଳେ ଏଇଟା ଗୋଟେ ବହୁତ ବଡ଼ କଷ୍ଟର କଥା ଯେ ଯେତେବେଳେ ଲୋକ ଘରେ ଖାଇବା ପାଇଁ ପାଉନାହାନ୍ତି, କିନ୍ତୁ ସେଇ ଲୋକର ପଇସା ନେଇକି କୌଣସି ଗୋଟେ ପ୍ରଯୋଜକ, ସେମିତି ଗୋଟେ ଲୋକ ତ ନୁହେଁ, ହଜାର ହଜାର ଲୋକ, ଲକ୍ଷ ଲକ୍ଷ ଲୋକଙ୍କର ପଇସା ନେଇକି ସେ ତାର ଫିଲ୍ମ କରିଛି। କିମ୍ବା
କିନ୍ତୁ ଦେଖାଯାଉ ସବ୍ୟସାଚୀ, କିଛି ନନ୍ ପ୍ରଫେସନାଲ ପ୍ରଡ୍ୟୁସର ଓଲିଉଡ ଇଣ୍ଡଷ୍ଟ୍ରି ଏବେ ବେଶୀ ଆସୁଛନ୍ତି।
ବର୍ତ୍ତମାନ ଆଉ ଆସୁନାହାନ୍ତି, ଆସୁଥିଲେ। ବର୍ତ୍ତମାନ ଯେଉଁ ପ୍ରକାର ସବୁ ବିଭିନ୍ନ ପ୍ରକାର ମିଡ଼ିଆ ମାଧ୍ୟମରେ ସେମାନଙ୍କର ଧୁଲେଇ ହେଇଛି, ତ ବର୍ତ୍ତମାନ ଯେଉଁମାନେ ବି ପ୍ରଯୋଜକ ବର୍ତ୍ତମାନ ବଞ୍ଚିକି ଅଛନ୍ତି କି ଆସୁଛନ୍ତି କିମ୍ବା ଫିଲ୍ମ କରୁଛନ୍ତି, ସେମାନେ ଜେନୁଇନ୍ ପ୍ରଡ୍ୟୁସର। ଆଉ ଯେଉଁ ପ୍ରଡ୍ୟୁସର ମାନେ ବହୁତ ବର୍ଷ ତଳେ ଫିଲ୍ମ ବନ୍ଦ କରିଦେଇଥିଲେ ଏସବୁ ବିଭିନ୍ନ ଘଟଣା ପାଇଁ, ଯେମିତିକି ମଞ୍ଜରୀ ମୁଭିଜ୍ ବର୍ତ୍ତମାନ ଏଗେନ୍ ତାର ଫିଲ୍ମ ସଂସ୍ଥା ଆରମ୍ଭ କଲା, ଫିଲ୍ମ ଡିଭିଜନ ଆଉଥରେ ରିଓପନ୍ କଲା। ତ ମୁଁ ବର୍ତ୍ତମାନ ଗୋଟେ ଖୁସି ଖବର ଦେବି ଓଲିଉଡ଼ ଦର୍ଶକଙ୍କୁ ଆଉ ସମସ୍ତଙ୍କୁ ଯେ ଏଇ ଯେଉଁ ବର୍ତ୍ତମାନ ପ୍ରୟାସଟି ହେଇଛି ମିଡ଼ିଆ ତରଫରୁ କିମ୍ବା ଯେଉଁ ଆମର କ୍ରାଇମ୍ ବ୍ରାଞ୍ଚ କୁହନ୍ତୁ କିମ୍ବା CBI କୁହନ୍ତୁ, ଯେଉଁ ପ୍ରକାର ସବୁ ତନାଘନା ଚାଲିଛି, ବର୍ତ୍ତମାନ ସବୁ ପ୍ରଯୋଜକ ଯେଉଁମାନେ ନଥିଲେ, ପିଓର ପ୍ରଯୋଜକ ନଥିଲେ, ସେମାନେ ସବୁ ଘରେ ବସିଛନ୍ତି। ଆଉ ବର୍ତ୍ତମାନ ଯେଉଁମାନେ ପୁରୁଣା ପ୍ରଡ୍ୟୁସର
ତେବେ ସବ୍ୟ, ନିହାତି ରୂପେ ଆପଣ
ସେମିତି କୌଣସି ଫିଲ୍ମରେ ଅଭିନୟ କରିଛନ୍ତି ଆଉ ସେଇ ଫିଲ୍ମରେ ଅଭିନୟ କରିବା ପାଇଁ ଆପଣ ଆଜି ରିଗ୍ରେଟ୍ କରୁଛନ୍ତି?
ନା, ସେମିତି ମୁଁ ବୋଧେ ଲକି ଯେ ମୁଁ ସେମିତି କୌଣସି ସୁଯୋଗ ପାଇନାହିଁ ରିଗ୍ରେଟ୍ କରିବା ପାଇଁ। କିନ୍ତୁ ଆଗାମୀ ଦିନରେ ବି ମୁଁ ଚାହିଁବି। କିନ୍ତୁ ଏଇଠି ମୁଁ ଗୋଟେ ରିକ୍ୱେଷ୍ଟ କରିବା ପାଇଁ ଚାହିଁବି ମିଡ଼ିଆ ମାଧ୍ୟମରେ ଆମ ସରକାରଙ୍କୁ ଯେ ଏମିତି ଗୋଟେ ସଂସ୍ଥା ହଉ ଯେଉଁ ଯେମିତିକି ଆମର ସେନ୍ସର ବୋର୍ଡ଼ ଅଛି, ଫିଲ୍ମ ରିଲିଜ୍ ହେବା ପରେ, ମାନେ ଫିଲ୍ମ କମ୍ପ୍ଲିଟ୍ ହେଲା ପରେ ରିଲିଜ୍ ହେବା ପୂର୍ବରୁ ସେମାନେ ତାକୁ ପାସ୍ କରନ୍ତି, ସେମିତି ଗୋଟେ ସଂସ୍ଥା ଦରକାର ଯିଏକି ସେନ୍ସର କରିବ, ଯିଏକି ପରୀକ୍ଷା କରିବ before a producer who is coming to make a movie. Film କରିବା ପୂର୍ବରୁ ତାକୁ ତନାଘନା କରିବା ଦରକାର, ତାକୁ ସ୍କାନରରେ ପକାଇବା ଦରକାର, ତାକୁ ସ୍କାନ୍ କରିକି ତାର ଗ୍ରୀନ୍ ଚିଟ୍ ଦେଲେ ତାପରେ ଆମେ ଆର୍ଟିଷ୍ଟ ହିସାବରେ ଆମେ ତାକୁ ଆକ୍ସେପ୍ଟ କରିବୁ।
ବର୍ତ୍ତମାନ କିନ୍ତୁ ସମୟ ହେଇଛି ଏକ ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆମେ ଖୁବ୍ ଶୀଘ୍ର ଫେରିବୁ।
ଓ ଆପଣ କେମିତି ଦେଖୁଛନ୍ତି କି ଅଭିନେତ୍ରୀମାନେ ଓଲିଉଡ ଇଣ୍ଡଷ୍ଟ୍ରିରେ ଶୋଷିତ ହେଉଛନ୍ତି କି?
ଦେଖନ୍ତୁ, ଏଇଟା ଗୋଟେ ଏମିତିଆ ଜିନିଷ ଯେଉଁଟାକି ମୁଁ କେବେ ମୋର କୌଣସି ରିଲେଟେଡ୍ ଫିଲ୍ମ ଯେଉଁଥିରେ କି ମୁଁ ଫିଲ୍ମରେ ଅଛି କିମ୍ବା ମୋର କୌଣସି ଆଖପାଖ ଅଞ୍ଚଳରେ କୌଣସି ଫିଲ୍ମରେ ଏମିତି ଘଟିବା ମୁଁ କେବେ ଦେଖିନାହିଁ। ଆଉ ଯେଉଁମାନେ ବି ଅଭିଯୋଗ ଆଣିଛନ୍ତି, ନିହାତି ଭାବେ ସେମାନେ ସେତିକି ତାଙ୍କୁ କଷ୍ଟ ହେଇଥିବ ବୋଲି ସେମାନେ ଅଭିଯୋଗ ଆଣିଥିବେ। କିନ୍ତୁ ମୁଁ ଗୋଟେ ଜିନିଷ ନୋଟିସ୍ କରିଛି ଯେ କୌଣସି ଆଗଧାଡ଼ିର କଳାକାର ଯେଉଁମାନେ ଫିଲ୍ମ ଲାଇନ୍ ସାଙ୍ଗେ ବହୁତ ଭଲ ଭାବେ ଜଡ଼ିତ ଆଉ ବହୁତ ମାନେ କଣ୍ଟିନ୍ୟୁଅସଲି ସେମାନେ କାମ କରୁଛନ୍ତି, ସେମାନଙ୍କଠୁ ଏମିତି ଅଭିଯୋଗ ମୁଁ କେବେ ପାଇନି। କିମ୍ବା କୌଣସି ବହୁତ ବଡ଼ ମାନେ ଯେଉଁମାନେ ବି ଅଭିଯୋଗ ଆଣିଛନ୍ତି, ସେମାନେ ଆଇଦର ନ୍ୟୁ କମର୍ସ ହେଇଛନ୍ତି। ତ ମୁଁ ସେମାନଙ୍କୁ କହିବି ଯେ ଅଭିଯୋଗ ଯେବେ ଆଣିବା କଥା ସେବେ ଆଣନ୍ତୁ।
15 ବର୍ଷ ପରେ କିମ୍ବା 5 ବର୍ଷ ପରେ, 2 ବର୍ଷ ପରେ କିମ୍ବା 2 ମାସ ପରେ ଅଭିଯୋଗ ଆଣିବାର କୌଣସି ଜଷ୍ଟିଫିକେସନ୍ ନାହିଁ। ଇମିଡ଼ିଏଟଲି ପୋଲିସ ଷ୍ଟେସନକୁ ଯାଆନ୍ତୁ, ଇମିଡ଼ିଏଟଲି ମିଡ଼ିଆକୁ ଡାକନ୍ତୁ, ଇମିଡ଼ିଏଟଲି ସେ ଲୋକକୁ ଏକ୍ସପୋଜ କରନ୍ତୁ ଯେ ଏଇ ଲୋକଟି ଆମକୁ ଏଇଭଳିଆ କିଛି ଗୋଟେ ଅସୁବିଧାରେ ପକେଇଛି।
ସବ୍ୟ, ମୋର ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ।
କିନ୍ତୁ ସବ୍ୟ, ଆପଣ ମାନୁଛନ୍ତି କି ଓଲିଉଡରେ ତାହେଲେ କାଷ୍ଟିଂ କାଉଚ ହେଉଛି?
ପପୁଙ୍କ ସହିତ ଆପଣ କାମ କରିଛନ୍ତି ସବ୍ୟ, ଆପଣ ପପୁଙ୍କ ସହିତ କାମ କରିଛନ୍ତି। ପପୁ କିନ୍ତୁ ଯାହା ଖବର ରହିଛି ମିଡିଆରେ, ପପୁ କାଷ୍ଟିଂ କାଉଚରେ ଫସିଲେ, ଜେଲ୍ ଗଲେ, କିନ୍ତୁ ବର୍ତ୍ତମାନ ସମୟରେ ସେ ବେଲ୍ରେ ଆସି ସାରିଛନ୍ତି ବାହାରକୁ। ପପୁଙ୍କ ସହିତ କାମ କରି କେବେ ରିଗ୍ରେଟ୍ କରିଛନ୍ତି ସବ୍ୟ?
ଦେଖନ୍ତୁ, ପପୁ ଯେତେବେଳେ ଇଭେନ୍ ମୋର ବାଏ ବାଏ ଦୁବାଇରେ ବି ତାଙ୍କ ସାଙ୍ଗେ କାମ କରିଥିଲି, ଯେତେବେଳେ ଏଇ ଘଟଣାଟି ଘଟିଲା ଠିକ୍ ତାର 2 ମାସ ପରେ ଆମର ସେ ଫିଲ୍ମଟି ବି ରିଲିଜ୍ ହେଇଥିଲା। ତା ପୂର୍ବରୁ ବି ପିଲାଟା ବିଗିଡ଼ି ଗଲାରେ କହିବାକୁ ଗଲେ ପପୁଙ୍କର ମୋର ଯେଉଁ କେମିଷ୍ଟ୍ରି ଥିଲା, ସେଇଟା ଫିଲ୍ମର ସକ୍ସେସ୍ ପଛରେ ଗୋଟେ ବହୁତ ବଡ଼ ହାତ ଥିଲା। ତ ଆଜ୍ ଆନ୍ କୋ ଆର୍ଟିଷ୍ଟ ମୁଁ ପପୁଙ୍କୁ ସବୁବେଳେ ବହୁତ ଏନର୍ଜେଟିକ୍ ଦେଖିଛି। ତାଙ୍କର ଯେଉଁ ଅଭିନୟ ଦକ୍ଷତା କୁହନ୍ତୁ, ତାଙ୍କର ଯେଉଁ ଗୋଟେ ସିଚୁଏସନକୁ କମେଡ଼ି ସିଚୁଏସନରେ ପରିଣତ କରିବା ପାଇଁ ଯେଉଁ ଗୋଟେ ଜିନିଷ ଦରକାର, ମୋତେ ଲାଗେନି ଯେ ପପୁ ପମ୍ପମ୍ଙ୍କ ସବଷ୍ଟିଚ୍ୟୁଟ୍ କିଏ ଅଛନ୍ତି।
ଓଲିଉଡ ଇଣ୍ଡଷ୍ଟ୍ରିରେ ଓଲିଉଡର ହିରୋଇନମାନଙ୍କ ଅପେକ୍ଷା ବଙ୍ଗୀୟ ଅଭିନେତ୍ରୀମାନଙ୍କୁ ଅଧିକ ସୁଯୋଗ ଦିଆଯାଏ, କ'ଣ କହିବେ ସେ ବିଷୟରେ?
ଆଜି ଆଉ ସେ ଦିନ ନାହିଁ। ଆଗରୁ ଥିଲା, ଯେତେବେଳେ ଓଡ଼ିଶାରେ ବହୁତ ଜଣ ଝିଅ ଆକ୍ଟିଂ କରିବା ପାଇଁ ଚାହୁଁନଥିଲେ, ବହୁତ ଜଣ ଆଗକୁ ଆସିକି ଅଭିନୟ ପାଇଁ ସେମାନେ ଇଚ୍ଛା ପ୍ରକାଶ କରୁନଥିଲେ, ସେତେବେଳେ ଥିଲା। କିନ୍ତୁ ବର୍ତ୍ତମାନ ଦେଖନ୍ତୁ, ଏଇଠି ବି ଆମେ ପାଞ୍ଚ ପାଞ୍ଚଟା ହିରୋଇନ୍ ଆମ ସାମ୍ନାରେ ଅଛନ୍ତି। ଆଉ ଖାଲି ସେତିକି ନୁହେଁ, ବର୍ତ୍ତମାନ ଯେତିକି ବି ଓଡ଼ିଆ ଫିଲ୍ମସ୍ ଆସୁଛି, ମ୍ୟାକ୍ସିମମ୍ ଫିଲ୍ମସ୍ ଏବେ ଯେଉଁ ଚାରିଟି ଯଦି ଫିଲ୍ମ ରିଲିଜ୍ ହେଇଛି ଆପଣ ଦେଖିବେ, ଅର୍ଚିତା କୁହନ୍ତୁ, ବର୍ଷା କୁହନ୍ତୁ କିମ୍ବା ବାକି ଯେଉଁ ବି ହିରୋଇନ୍ସ, ବର୍ତ୍ତମାନ ଆଗଧାଡ଼ିରେ ଯେଉଁ ବି ଅଭିନେତ୍ରୀ ଅଛନ୍ତି ସମସ୍ତେ ଓଡ଼ିଆ ଝିଅ। ଆଉ ନୋ ଡାଉଟ୍ କାଲକାଟା ବି ଆମର ଗୋଟେ ପଡ଼ିଶା ରାଜ୍ୟ, ଆଉ ସେଇଠୁ ବି ବହୁତ ଟ୍ୟାଲେଣ୍ଟେଡ୍ ଆକ୍ଟ୍ରେସ୍ ଆମ ଓଡ଼ିଶାକୁ ଆସନ୍ତି, ଅଭିନୟ କରନ୍ତି। ଆମ ଓଡ଼ିଶାର ବି ବହୁତ ଅଭିନେତ୍ରୀ ଯାଇକି ବେଙ୍ଗଲରେ ବି କାମ କରିଛନ୍ତି। ତ ଗୋଟେ
ତ ଅଲିଉଡ ଇଣ୍ଡଷ୍ଟ୍ରିରେ ଗଡଫାଦର କେତେ ଆବଶ୍ୟକତା ରହିଛି?
ସବୁ ପ୍ରଫେସନରେ ଗଡ଼ଫାଦର ଆବଶ୍ୟକତା ରହିଛି। ଆଉ ଖାସ କରିକି ଗୋଟେ ଫିଲ୍ମ ଲାଇନରେ ଗଡ଼ଫାଦର ହେଉଛନ୍ତି ସେଇ ଲୋକ ଯିଏକି ଆପଣଙ୍କୁ ଚାନ୍ସ ଦେବା ସହିତ ଆପଣଙ୍କୁ କାମ କରିବା ଶିଖାନ୍ତି।
ଆଚ୍ଛା, ଆପଣଙ୍କର ଗଡଫାଦର କିଏ?
ମୋର ଗଡ଼ଫାଦର ହର ପଟ୍ଟନାୟକ।
ଆପଣ ଓଲିଉଡର ଆଗଧାଡ଼ିର ଜଣେ ହିରୋ, ଯଦି ଆଜି ହିରୋ ନ ହେଇଥାନ୍ତେ ଓଲିଉଡର, ତେବେ ଆଉ କ'ଣ ଇଚ୍ଛା ଥିଲା?
ଯଦି ହିରୋ ନ ହେଇଥାନ୍ତି ତାହେଲେ ଡେଫିନେଟଲି ମୁଁ ଗୋଟେ ଝିଅ ହେଇଥାନ୍ତି ଆଉ ହିରୋଇନ୍ ହେଇଥାନ୍ତି, କାହିଁକିନା ଫିଲ୍ମ ଲାଇନ୍ ଛାଡ଼ିଦେଲେ ମୋତେ ଲାଗୁନି ଆଉ କିଛି ହେଇଥାନ୍ତା।
ଓଲିଉଡର ସୋବର ବୟ ସବ୍ୟସାଚୀ ମିଶ୍ର। ତେବେ ସବ୍ୟସାଚୀ ସତରେ ସୋବର ନା ଲୋକ ଦେଖାଣିଆ ପାଇଁ ସେ ସୋବର ବିହେଭ କରନ୍ତି?
ଏଇଟା ମାନେ ମୋର ଫ୍ରେଣ୍ଡସ୍ ମାନେ, ମୋର କଲେଜ ସ୍କୁଲର ଟିଚର ମାନେ ଆଉ ମୋର ମାନେ କଲିଗ୍ ମାନେ ଯେଉଁମାନେ ବର୍ତ୍ତମାନ ଫିଲ୍ମରେ କାମ କରୁଛନ୍ତି, ସେମାନେ ରାଦର ବେଶୀ ଆନ୍ସର ଦେବେ। ମୋର ଯେତିକି ମନେ ଅଛି, ମୁଁ ଯେତେବେଳେ କଲେଜରେ ପାଠ ପଢ଼ୁଥିଲି, ମୋର ସ୍କୁଲଟା ଥିଲା ବଏଜ୍ ହାଇସ୍କୁଲ ଥିଲା, ଆଉ ମୋର ଭଉଣୀ ବି କେହି ନାହାନ୍ତି। ତ ଛୋଟ ଛୋଟ ଛୁଆବେଳୁ ମୋର ଝିଅମାନଙ୍କ ସହ ଇଣ୍ଟରାକ୍ସନ୍ ନଥାଏ।
ଆଚ୍ଛା।
ଯେତେବେଳେ ମୁଁ କଲେଜରେ ପାଠ ପଢ଼ି ଆରମ୍ଭ କଲି, ଯେତେବେଳେ ପ୍ଲସ୍ ଟୁରେ ଫାର୍ଷ୍ଟ ଟାଇମ୍ ଯେତେବେଳେ ଝିଅ ପିଲାମାନେ ମୋ ସାଙ୍ଗରେ ଏକାଠି ଗୋଟେ କ୍ଲାସ୍ରେ ପଢ଼ୁଥିଲେ, ମୁଁ ଏତେ ନର୍ଭସ୍ ହେଇଯାଉଥିଲି ଯେ ଝିଅ ପିଲାଙ୍କ ସାଙ୍ଗେ କଥା ବି ମାନେ ହେବାକୁ ମାନେ ବହୁତ ଲାଜକୁଳା ଥିଲି। ଆଉ ଯେତେବେଳେ ଆଲବମ୍ସ ଆରମ୍ଭ ହେଲା, ଫିଲ୍ମ ପୂର୍ବରୁ ମୁଁ ଆଲବମ୍ସ କରୁଥିଲି, ତ ମୋତେ ଆକ୍ଟିଂ କଲାବେଳକୁ ବହୁତ ଅନକମ୍ଫର୍ଟେବଲ୍ ଲାଗେ। ଯେହେତୁ ଇଚ୍ଛା ଥାଏ ମୁଁ କରିଦିଏ, କିନ୍ତୁ ମୋତେ ମୋ ଗୋଡ଼ ହାତ ଥରେ।
ଆଚ୍ଛା।
ତ ସେଇ ହିସାବରେ ମୁଁ ବୋଧେ ମାନେ ଟିକେ ଝିଅମାନଙ୍କୁ ଡରେ। ଆଉ
ଭୋଜପୁରୀ, ବେଙ୍ଗଲୀ, ଛତିଶଗଡ଼ି ଏଭଳି ଅନେକ ଭାଷାରେ ଆପଣ ଭିଡ଼ିଓ ସଙ୍ଗ ମଧ୍ୟ କରିଛନ୍ତି, ତେଲୁଗୁରେ ମୁଭି ମଧ୍ୟ କରିଛନ୍ତି, ଓଡ଼ିଆରେ ବି ଆପଣ ଆଗଧାଡ଼ିର ନାୟକ। କେଉଁ ଇଣ୍ଡଷ୍ଟ୍ରି ଆପଣଙ୍କୁ ଅଧିକ ଭଲ ଲାଗେ?
ଯେହେତୁ ମୋର ଜନ୍ମ ହେଇଛି ଇଣ୍ଡଷ୍ଟ୍ରିରେ, ଆଉ ଆଲବମ୍ ସଙ୍ଗସ୍ ମୁଁ କିଛିଟା ମାତ୍ରାରେ କରିଥିଲି, ଯେମିତିକି ଭୋଜପୁରୀ ଆଲବମ୍ସ କିଛିଟା କରିଥିଲି, ବେଙ୍ଗଲୀ ଆଲବମ୍ସ କିଛିଟା କରିଛି, କିନ୍ତୁ 200 ପାଖାପାଖି ଓଡ଼ିଆ ଆଲବମ୍ କରିଛି। ଆଉ ସେଇ ଓଡ଼ିଆ ଆଲବମ୍ ଗୁଡ଼ାକରେ ହିଁ ମୋତେ ଗୋଟେ ପରିଚୟ ମିଳିଲା ଗୋଟେ କଳାକାର ହିସାବରେ, ଘରେ ଘରେ ଲୋକ ମୋତେ ଚିହ୍ନିଲେ, ତାପରେ ଫିଲ୍ମ ଆସିଲା। ଆଉ ଏଇ ବହୁତ ଗୁଡ଼ିଏ ଫିଲ୍ମ କଲା ପରେ ମୋତେ ବର୍ତ୍ତମାନ ତେଲୁଗୁ ଫିଲ୍ମର ଅଫର୍ ଆସିଛି। ତ ଯଦି ମୋତେ ପଚରାଯିବ ଯେ କେଉଁଟା ମୋର ଫେଭରେଟ୍, ସେଇଟା ହେଉଛି ନିହାତି ଭାବରେ ଆମର Odia film industry, Odia album industry, ଯେଉଁଟା ପାଇଁକି ମୋତେ ଗୋଟେ ପରିଚୟ ମିଳିଛି, ମୁଁ କାମ କରିବା ଶିଖିଛି।
ଆପଣଙ୍କର ପ୍ରଥମ ଫିଲ୍ମ ଥିଲା ପାଗଳ ପ୍ରେମୀ, ଯାହାର ନିର୍ଦ୍ଦେଶକ ଥିଲେ ହର ପଟ୍ଟନାୟକ। ତେବେ ଆପଣଙ୍କୁ ଯେତେବେଳେ ସେ ଫିଲ୍ମ ପାଇଁ ନେଲେ, ତା ପଛରେ ଗୋଟେ ଷ୍ଟୋରି ରହିଛି। ଆପଣ ଗୋଟେ ଇଭେଣ୍ଟକୁ ଯାଇଥିଲେ, ସେ ଏକ୍ସପିରିଏନ୍ସଟା କେମିତି କ'ଣ ହେଇଥିଲା, ଆପଣଙ୍କୁ ହର ପଟ୍ଟନାୟକ କେମିତି ଚୁଜ୍ କଲେ ତାଙ୍କର ଫିଲ୍ମ ପାଇଁ, ସେ ବିଷୟରେ କୁହନ୍ତୁ।
ମୁଁ ମୋ ନିଜକୁ ବହୁତ ଲକି ଭାବେ, କାହିଁକିନା ମୁଁ ସବୁବେଳେ ସ୍ୱପ୍ନ ଦେଖେ, ସ୍ୱପ୍ନ ଦେଖିବା ପାଇଁ ବହୁତ ଭଲ ପାଏ। ଆଉ ମୁଁ ଯାହା ଯାହା ସ୍ୱପ୍ନ ଦେଖିଛି, ଭଗବାନ ସେ ସ୍ୱପ୍ନ ଗୁଡ଼ାକୁ ମୋ ପାଖରେ ପହଞ୍ଚେଇ ଦେଇଛନ୍ତି। ଆଉ ଏଇଟା ସତ କଥା ଯେ ମୋ ପାଖେ ସ୍ୱପ୍ନଟା ପହଞ୍ଚିଲା ପରେ ମୁଁ ବହୁତ ପରିଶ୍ରମ କରେ ସ୍ୱପ୍ନଟାକୁ ସତ କରିବା ପାଇଁ, କିନ୍ତୁ ସ୍ୱପ୍ନଟା ପହଞ୍ଚିଛି ମୋ ପାଖେ ଗୋଟେ ମାନେ ମିରାକଲ୍ ଭଳିଆ। ଯେମିତିକି
ଆପଣଙ୍କର କୋଉ ସ୍ୱପ୍ନଟା ବର୍ତ୍ତମାନ ପର୍ଯ୍ୟନ୍ତ ପୁରା ହୋଇନାହିଁ?
ମୋର ଆକ୍ଚୁଆଲି ଲାଷ୍ଟ ସ୍ୱପ୍ନ ଥିଲା ତେଲୁଗୁ ଫିଲ୍ମରେ ଏଣ୍ଟର କରିବା, ଯେଉଁଟାକି ହେଇଯାଇଛି।
ଆଚ୍ଛା।
ଆଉ ତେଲୁଗୁର ଫାର୍ଷ୍ଟ ପ୍ରଥମ ସିନେମା ବର୍ତ୍ତମାନ ରିଲିଜ୍ ହେବାକୁ ଯାଉଛି। ତ ସେଇ ସ୍ୱପ୍ନଟା ସତ ହେଲା ପରେ ମୁଁ ଆଉ ଗୋଟେ ସ୍ୱପ୍ନ ଦେଖିବି।
ଅଲିଉଡରେ ଆପଣ କାହାକୁ ନିଜ କମ୍ପିଟିଟର ଭାବନ୍ତି ଅଲିଉଡ ଇଣ୍ଡଷ୍ଟ୍ରି?
ତେବେ ସବ୍ୟ, ଆପଣ
କମ୍ପିଟିଟର ହିସାବରେ ମୁଁ ସମସ୍ତଙ୍କୁ ଭାବେ। ମୋର ଯେତିକି ବି କୋ ଆର୍ଟିଷ୍ଟ ଆଜିକାଲି ଫିଲ୍ମସ୍ କରୁଛନ୍ତି, ସମସ୍ତେ ମୋର ଗୋଟେ ଗୋଟେ ମୋ ପାଇଁ ସେମାନେ ଗୋଟେ ଗୋଟେ ଉତ୍ସାହ। ସେମାନଙ୍କୁ ମୁଁ କହିବି, ସେମାନଙ୍କ କାମ ମୁଁ ଦେଖେ, ତାଙ୍କର କ'ଣ ଭଲ ଲାଗେ କ'ଣ ଖରାପ ଲାଗେ ସେଇଟା ବି ମୁଁ ତର୍ଜମା କରେ, ମୁଁ କ'ଣ କ'ଣରେ ଲାକୁନା ରହୁଛି କି କ'ଣ କରୁଛି।
ସେଇଟା ଯେମିତି ପ୍ରିୟଙ୍କା କହୁଥିଲେ,
ଆପଣ ନିଜ ଆଇଡଲ କାହାକୁ ମାନନ୍ତି ଅଲିଉଡ ଇଣ୍ଡଷ୍ଟ୍ରିରେ?
ମୋର ଆଇଡ଼ିଆଲ ମୋର ଗୁରୁ ହର ପଟ୍ଟନାୟକ।
ଆଉ ତା ସହିତ ମୁଁ ଅମିତାଭ ବଚ୍ଚନକୁ ବହୁତ ଫଲୋ କରେ, ନାନା ପାଟେକରଙ୍କୁ ବହୁତ ଫଲୋ କରେ, ତା ସହିତ ହୃତିକ ରୋଶନକୁ। ମୋର ବହୁତ ଆଇଡ଼ିଆଲ୍ସ ଅଛନ୍ତି।
ଓଲିଉଡରେ ଏମିତି କେହି ହିରୋ ନାହାନ୍ତି ଯାହାକୁ ଆପଣ ଅଧିକ ପସନ୍ଦ କରନ୍ତି?
ଓଲିଉଡର ଆପଣ ପ୍ରଥମ ହିରୋ ଯିଏକି ତେଲୁଗୁ ଫିଲ୍ମ କରିଛନ୍ତି, ତେବେ କେମିତି ଥିଲା ସେ ଏକ୍ସପିରିଏନ୍ସ?
ଯେତେବେଳେ ମୋତେ ପ୍ରଥମେ ତେଲୁଗୁ ଫିଲ୍ମର ଅଫରଟା ମିଳିଲା, ଏଇଟା ମୋତେ ଗୋଟେ ଏଇଟା ବି କହିବି ଯେ ଗୋଟେ ଭଗବାନ ମୋ ପାଇଁ ଆପେ ଆପେ ନେଇ ଆସିଥିଲେ, ସ୍ୱପ୍ନଟାକୁ ପାଖକୁ ନେଇ ଆସିଲେ। ତାର ସବୁଠୁ ବଡ଼ ରିଜନ୍ ଥିଲା ଯେତେବେଳେ ମୁଁ ଆଇପିଏଲ୍ରେ ବ୍ରାଣ୍ଡ ଆମ୍ବାସଡ଼ର ଥିଲି, ବିଭିନ୍ନ ଜାଗାକୁ ଟ୍ରାଭେଲ୍ କରୁଥିଲି ଟିମ୍ ସାଙ୍ଗରେ ଏବଂ ଖାସ କରିକି ଯେତେବେଳେ ହାଇଦ୍ରାବାଦର ବେଷ୍ଟ ଟିମ୍ ଥିଲା ଡେକାନ ଚାର୍ଜର୍ସ, ଆଉ ମୁଁ ହାଇଦ୍ରାବାଦରେ ବିଭିନ୍ନ ଆଇପିଏଲ୍ ପରେ ବହୁତ ପାର୍ଟିଜ୍ ହୁଏ, ଆଇପିଏଲ୍ ଆଫ୍ଟର ମ୍ୟାଚ୍ ପାର୍ଟି ବହୁତ ହୁଏ, ତ ସେଇ ପାର୍ଟି ମାଧ୍ୟମରେ ମୋତେ ବହୁତ ତେଲୁଗୁ ଡାଇରେକ୍ଟର, ପ୍ରଡ୍ୟୁସର, ଡିଷ୍ଟ୍ରିବ୍ୟୁଟରଙ୍କ ସାଙ୍ଗେ ଦେଖା ହେଇଥିଲା। ଆଉ ସେଇଠି ସେମାନେ ମୋର ଯେଉଁ ଓଡ଼ିଆ ଫିଲ୍ମର ଯେଉଁ ଯାତ୍ରା ବିଷୟରେ ଜାଣିଲେ, ବିଶେଷ କରି ଯେଉଁ ମୋର ପ୍ରଥମ ସିନେମା ଥିଲା, ଆରିଆର ରିମେକ୍ ଥିଲା, ସେଟା ପାଗଳ ପ୍ରେମୀ ଥିଲା, ତାର ଯେତେବେଳେ ଭିଜୁଆଲ୍ସ ସେମାନେ ଦେଖିଲେ, ସେମାନେ ସେଟାକୁ ଦେଖିକି ବହୁତ ଖୁସି ହେଇଥିଲେ ଯେ ଆରେ ଏଇ ମାନେ ତାଙ୍କର ଯେଉଁଟା ବହୁତ ବଡ଼ ହିଟ୍ ଫିଲ୍ମ, ସେଇ ଫିଲ୍ମର ଏଇଟା ଗୋଟେ ରିମେକ୍, ଆଉ ମୁଁ ଅବିକଳ ସେଇ ଯେଉଁ ଆଲୁ ଅର୍ଜୁନଙ୍କ ଭଳିଆ ଅଭିନୟ କରିଥିଲି, ତ ସେଇଟା ତାଙ୍କୁ ବହୁତ ଇମ୍ପ୍ରେସ୍ କରିଥିଲା।
ଯେହେତୁ ଆପଣ
ସେଇଟା ଦେଖାଯାଏ ଓଲିଉଡ ଇଣ୍ଡଷ୍ଟ୍ରିରେ ତେଲୁଗୁ ଫିଲ୍ମକୁ ଅଧିକ କପି କରନ୍ତି, ନିଜର ସ୍କ୍ରିପ୍ଟ ନଥାଏ। କ'ଣ ପାଇଁ ଏମିତି ହୁଏ? ଆପଣ କ'ଣ ଚାହାନ୍ତି?
ୟାର ପଛରେ ସବୁଠୁ ବଡ଼ ରିଜନ୍ ହେଉଛି ଆମେ ଯେତେବେଳେ ଗୋଟେ ଫିଲ୍ମ କରୁ, ଆମେ ଯେହେତୁ ଆମର number of theatre, cinema hall ସଂଖ୍ୟା ବହୁତ କମ୍, ତ ଆମର ରେଭିନ୍ୟୁଟା ଆସେ ବହୁତ କମ୍। ତ ରେଭିନ୍ୟୁ ଯେହେତୁ କମ୍ ଆସେ, କୌଣସି ପ୍ରଡ୍ୟୁସର କିମ୍ବା କୌଣସି ଡାଇରେକ୍ଟର କେବେ ରିସ୍କ ନେବା ପାଇଁ ଚାହାନ୍ତିନି, କାହିଁକିନା ରିସ୍କ ସାଙ୍ଗରେ ସବୁବେଳେ ଗୋଟେ କୋଟିଏ ଟଙ୍କାର ଗୋଟେ କ୍ୟାସ୍ ଇନଭଲ୍ଭ ଥାଏ। ତ ସେମାନେ ସବୁବେଳେ ଚାହାନ୍ତି, ମୁଁ ଗୋଟେ ଏକ୍ଜାମ୍ପଲ୍ ଦେବି, ଯେତେବେଳେ ଗୋଟେ ତେଲୁଗୁ ଫିଲ୍ମ ରିଲିଜ୍ ହୁଏ, ସେ ଫିଲ୍ମଟି ହିଟ୍ ହେଇଥାଉ କିମ୍ବା ଫ୍ଲପ୍ ହେଇଥାଉ କିମ୍ବା ଯାହା ବି ଥାଉ, ତାକୁ ଆଟଲିଷ୍ଟ ସବୁ ଲୋକ ଥରେ ଥରେ ଦେଖନ୍ତି। ଆଉ ତାଙ୍କର ଏତେ ସିନେମା ହଲ୍ସ ଅଛି, ଖାଲି ଭାଇଜାଗ ଭଳିଆ ସିଟିରେ 80ଟା ସିନେମା ହଲ୍ ଅଛି, ଖାଲି ହାଇଦ୍ରାବାଦ ଭଳିଆ ସିଟିରେ 200 300ଟା ସିନେମା ହଲ୍ ଅଛି। ଆମର ଟୋଟାଲ ଓଡ଼ିଶାରେ 100।
ନାଇଁ, ଖାଲି ସିନେମା ହଲର ସଂଖ୍ୟା ଦେଖିବା ନା ଅଭିନୟର ଦକ୍ଷତାକୁ ମଧ୍ୟ ଆମେ ଦେଖିବା?
ନାଇଁ, ଅଭିନୟର ଦକ୍ଷତା ଠିକ୍ କିଛି ନାହିଁ ଏଇଠି ସିନେମା ହଲ୍ର, କାହିଁକିନା ଗୋଟେ ପ୍ରଡ୍ୟୁସର ଯେତେବେଳେ ଫିଲ୍ମ କରେ, ସେ କେବଳ ତାର ରିଟର୍ଣ୍ଣକୁ ପାଇଁ, ରିଟର୍ଣ୍ଣ କେମିତି ପାଇବ, କେମିତି ତାର ପଇସାଟା ସେଫ୍ ରହିବ, ସେଇଟା ପାଇଁ ସେ ଫିଲ୍ମ କରେ।
ଏଇ ରିଜନ ପାଇଁ ଆମେ କହିପାରିବା କି ଓଡ଼ିଆ ଫିଲ୍ମର କ୍ରେଜ୍ କମିଛି?
ସଭ୍ୟ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ସବ୍ୟ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଆପଣ ହେଉଛନ୍ତି ରୋମାଣ୍ଟିକ ବୟ ଅଲିଉଡର, କିନ୍ତୁ ଆପଣ ଟଲିଉଡରେ କାମ କରୁଛନ୍ତି। ଟଲିଉଡ ଆକ୍ସନ ପାଇଁକା ଫେମସ୍। ସେଇଠି ଯୋଉ ବି ହିରୋ କାମ କରୁଛନ୍ତି, ସମସ୍ତେ ଆକ୍ସନ ଫିଲ୍ମରେ କାମ କରୁଛନ୍ତି ଏବଂ ଆକ୍ସନ ଦେଖିଛନ୍ତି। ଆପଣ ନିଜକୁ ସେଇଠି କେମିତି ଦେଖୁଛନ୍ତି? ଆକ୍ସନ ହିରୋ ହିସାବରେ ଆପଣ ଦେଖୁଛନ୍ତି ଟଲିଉଡରେ ନା ସେଇ ରୋମାଣ୍ଟିକ କ୍ୟାରେକ୍ଟରକୁ ଆପଣ ସେଇଠି ବି ଦେଖୁଛନ୍ତି?
ବର୍ତ୍ତମାନ ପର୍ଯ୍ୟନ୍ତ ମୋତେ ଯେତିକି ଅଫର୍, ଦୁଇଟି ଫିଲ୍ମ ଯେଉଁ ଅଫର୍ ମିଳିଛି, ଗୋଟେରେ ତ ସୁଟିଂ ସରିଗଲାଣି, ଆଉ ଗୋଟେ ଫିଲ୍ମର ଯେଉଁ ସୁଟିଂ ଚାଲିଛି, ଦୁଇଟି ଯାକ ସିନେମାରେ ମୋତେ ଗୋଟେ boy next door kind of ଇମେଜରେ ଆପଣ ଦେଖିବାକୁ ପାଇବେ। ଆଉ ସେମାନେ ଯେଉଁ ଫିଲ୍ମ ତିଆରି କରନ୍ତି, ସେମାନେ ଗୋଟେ ଆର୍ଟିଷ୍ଟ ହିସାବରେ ସେମାନେ ଷ୍ଟୋରି ଫାଇନାଲ୍ କରନ୍ତି, ସେମାନେ ଗୋଟେ ଜବରଦସ୍ତି ଗୋଟେ ଆର୍ଟିଷ୍ଟକୁ ନେଇକି ଗୋଟେ ପ୍ରକାର ଷ୍ଟୋରିରେ ପୁରେଇବାକୁ ଚେଷ୍ଟା କରନ୍ତି ନାହିଁ। ତ ମୁଁ ଯେଉଁ ପୂର୍ବ କ୍ୱେଶ୍ଚିନ୍ ଥିଲା, ତାକୁ ଆଉ ଥରେ ମୁଁ ଫେରିବା ପାଇଁ ଚାହିଁବି ଗୋଟେ, କାହିଁକିନା ସେଟା ବହୁତ ଜରୁରୀ କ୍ୱେଶ୍ଚିନ୍ ଯେ ଯେତେବେଳେ ଗୋଟେ ପ୍ରଡ୍ୟୁସର ଫିଲ୍ମଟି ତିଆରି କରେ, ସେ ଫିଲ୍ମଟା ସେ ରିଟର୍ନ ପାଇବା ପାଇଁ ତିଆରି କରେ। କିନ୍ତୁ ଯେତେବେଳେ ଗୋଟେ ଫିଲ୍ମ ଚାଲିବ କି ନ ଚାଲିବ, ସେଇଟା ତ ଦର୍ଶକଙ୍କ ହାତରେ ଥାଏ। ଯେଉଁ ପର୍ଯ୍ୟନ୍ତ ଗୋଟେ ଫିଲ୍ମ ଓଡ଼ିଶାରେ ସୁପର ଡୁପର ହିଟ୍ ନ ହେଉଛି, ସେ ପର୍ଯ୍ୟନ୍ତ ଆମେ ଗୋଟେ ବିରାଟ ପଇସା ଯେଉଁ କୁହାଯାଏ, ଗୋଟେ କୋଟିଆ ମାନେ ଲକ୍ଷେ ତ ନୁହେଁ, 2 କୋଟି 3 କୋଟି ଟଙ୍କାର ଯେଉଁ ଗୋଟେ ରେଭିନ୍ୟୁ ଗୋଟେ ପ୍ରଡ୍ୟୁସର ଚାହିଁଥାଏ, ସେଇଟା ଗୋଟେ ଫିଲ୍ମ ହିଟ୍ ହେଲା ପରେ ହିଁ ପାଏ।
ଆଚ୍ଛା, ଓଡ଼ିଶାରେ ଫିଲ୍ମକୁ କାହିଁକି ବର୍ତ୍ତମାନ ସମୟରେ ଏତେ ଲୋକମାନେ ଦେଖୁନାହାନ୍ତି କିମ୍ବା ଓଡ଼ିଶାରେ ହଲ୍ରେ କ'ଣ ପାଇଁକା ବର୍ତ୍ତମାନ ସମୟରେ ଯେଉଁ ସବୁ ଫିଲ୍ମ ରିଲିଜ୍ ହେଉଛି, ହିନ୍ଦୀ ଫିଲ୍ମକୁ ଦେଖନ୍ତୁ, କିନ୍ତୁ ଓଡ଼ିଶାରେ ଯେଉଁ ଫିଲ୍ମ ରିଲିଜ୍ ହେଉଛି ଅଲିଉଡରେ, ସେଇ ଫିଲ୍ମକୁ ଲୋକ ଏତେ ଦେଖିବାକୁ ଯାଉନାହାନ୍ତି ହଲ୍କୁ?
କିନ୍ତୁ
ୟା ପଛରେ ରିଜନ୍ କ'ଣ?
ନାଇଁ, ଏଇଟାକୁ ମୁଁ ଖଣ୍ଡନ କରିବି, କାହିଁକିନା ବର୍ତ୍ତମାନ ଯଦି ଆପଣ ସିନେମା ହଲ୍କୁ ଯାଉଥିବେ କିମ୍ବା ଫଲୋ କରୁଥିବେ ଓଡ଼ିଆ ଫିଲ୍ମକୁ, ତାହେଲେ ଆପଣ ଦେଖୁଥିବେ ବର୍ତ୍ତମାନ ବି ସିନେମା ହଲ୍ରେ ଟିକେଟ୍ ମିଳୁନାହିଁ। ଚାରି ଚାରିଟି ଓଡ଼ିଆ ଫିଲ୍ମ ରିଲିଜ୍ ହେଇଛି, ତଥାପି ବର୍ତ୍ତମାନ ଯେଉଁ ମୋର ଫିଲ୍ମ ରିଲିଜ୍ ହେଇଛି ଛାତି ତଳେ ଡିଙ୍ଗଡଙ୍ଗ, ତା ପାଇଁ ହଲ୍ ସାମ୍ନାରେ ଲାଇନ୍ ଲାଗୁଛି। ଖାଲି ଯେ ମାନେ ୟୁଥ୍ ନୁହନ୍ତି, ଫ୍ୟାମିଲି ଅଡ଼ିଏନ୍ସ ବି ଯାଇକି ସେଇଠି ସିନେମା ଦେଖିବା ପାଇଁ ତାଙ୍କର ଉତ୍କଣ୍ଠା ପଡ଼ିଛି। ତ ମୁଁ ଭାବୁନି ଯେ ଆମର ଓଡ଼ିଶାରେ ଓଡ଼ିଆ ଫିଲ୍ମ ଦେଖିବା ପାଇଁ ଉତ୍କଣ୍ଠା କମିଯାଇଛି କି ନାହିଁ। ଇନଫ୍ୟାକ୍ଟ ମୁଁ ମାନେ ଯଦିଓ କ୍ରେଡ଼ିଟ୍ଟା ଟିକେ ମୁଁ ନିଜକୁ ଦେବି, ଯେବେଠୁ ପିଲାଟା ବିଗିଡ଼ିଗଲା ଫିଲ୍ମ ରିଲିଜ୍ ହେଇଛି, ସେବେଠୁ ମୁଁ ଗୋଟେ ଜିନିଷ ମାର୍କ କରିଛି, ଫିଲ୍ମରେ ଯେଉଁ ଦର୍ଶକଙ୍କର ଉତ୍କଣ୍ଠାଟା ଟିକେ ଅଧିକା ବଢ଼ିଯାଇଛି। ୟୁଜୁଆଲି ଆଗରୁ କ'ଣ ହେଉଥିଲା ନା ଟୋଟାଲ ଫ୍ୟାମିଲି ଡ୍ରାମା, ଖାଲି କନ୍ଦାକଟା, ଓଡ଼ିଆ ମାନେ ରୀତିମତ ଓଡ଼ିଆ ଫିଲ୍ମ ଯେଉଁ ଗୋଟେ କହୁଥିଲା।
ସବ୍ୟସାଚୀ, ଆପଣ ପାଗଳ ପ୍ରେମୀ ଫିଲ୍ମରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ସବ୍ୟସାଚୀ ସତରେ ରିଅଲ ଲାଇଫରେ ପ୍ରେମ ପାଇଁ କେତେ ପାଗଳ?
ପ୍ରେମ ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କୁ ପାଗଳ କରିଦିଏ। କେବେ କିଏ ପାଗଳ ପ୍ରେମୀ ହେବା ପାଇଁ ପ୍ରେମ କରେନି, କିନ୍ତୁ ପ୍ରେମରେ ପଡ଼ିଲା ପରେ ସମସ୍ତେ ପାଗଳ ପ୍ରେମୀ ହେଇଯାନ୍ତି।
ଆପଣଙ୍କୁ ପ୍ରେମ କେବେ ପାଗଳ କରିଛି? ଆପଣଙ୍କୁ ପ୍ରେମ କେବେ ପାଗଳ କରିଛି?
ମୋତେ ତ ବର୍ତ୍ତମାନ ବି ପ୍ରେମ ପାଗଳ କରୁଛି। ବର୍ତ୍ତମାନ ମୁଁ ଯଦି କାହାର ପ୍ରେମରେ ପାଗଳ, ସେ ହେଉଛନ୍ତି ମୋର ଅଡ଼ିଏନ୍ସ, ମୋର ଫ୍ୟାନ୍ସ।
ତେବେ ସବ୍ୟ, ଆପଣଙ୍କର ପ୍ରଥମ ଡେବ୍ୟୁ ଫିଲ୍ମ ଥିଲା ପାଗଳ ପ୍ରେମୀ, ଯାହା ବେଶ ଲୋକପ୍ରିୟ ହୋଇପାରିଥିଲା।
ଆଉ
ତେବେ ସେହି ସମୟରେ ଯେଉଁ ପାଗଳାମି ଆପଣଙ୍କ ମଧ୍ୟରେ ଥିଲା ଯେଉଁ ଫିଲ୍ମରେ, ବର୍ତ୍ତମାନ ମଧ୍ୟ ସେହିଭଳି କିଛି ପାଗଳାମି ଆପଣଙ୍କ ମଧ୍ୟରେ ରହିଛି କି?
ମୋତେ ଲାଗୁଛି
ଲିପି, ଏଇଠି ମୁଁ ଆପଣଙ୍କ ସହିତ ଆଉ ଗୋଟେ କଥା ବି ଆମ ଦର୍ଶକମାନଙ୍କୁ କହିବାକୁ ଚାହିଁବି। ପାଗଳ ପ୍ରେମୀ ଓଡ଼ିଆ ଇଣ୍ଡଷ୍ଟ୍ରିର ପ୍ରଥମ ଫିଲ୍ମ ଥିଲା ଯାହାର ଲାଇଭ୍ ଟେଲିକାଷ୍ଟ ହେଇଥିଲା।
ରାଇଟ୍, ଲାଇଭ୍, ତାର ପ୍ରିମିୟର ଶୋର ଲାଇଭ୍ ଟେଲିକାଷ୍ଟ ହେଇଥିଲା।
ପ୍ରିମିୟର ଶୋର ଲାଇଭ୍ ଟେଲିକାଷ୍ଟ ହେଇଥିଲା।
ମୁଁ ବୋଧେ ଓଡ଼ିଶାର ଗୋଟେ ପାଗଳମାନଙ୍କ ବ୍ରାଣ୍ଡ ଆମ୍ବାସେଡର, କାହିଁକିନା ମୋର ଯେଉଁ ବି ଫିଲ୍ମ ରିଲିଜ୍ ହେଇଛି ସେଥିରେ କିଛି ନା କିଛି ପାଗଳାମି ଥାଏ। ସେ ମାନେ ମୋର ସେକେଣ୍ଡ ଫିଲ୍ମ ଯେଉଁଟା ଆସିଥିଲା ମୁଁ ସ୍ୱପ୍ନର ସୌଦାଗର, ସେଥିରେ ତ ମୁଁ ବୋଧେ ପାଗଳାମିର ସୀମା ଟପି ଯାଇଥିଲି। ଆଉ ତା ସହିତ ପାଗଳ କରିଛି ପାଉଁଜି ତୋର କୁହନ୍ତୁ କିମ୍ବା ବହୁତ ଚରିତ୍ର ମୋତେ ଏମିତି ମିଳିଛି ଯେଉଁଥିରେ କି ମାନେ ପାଗଳାମିଟାକୁ ବେଶୀ ଆଉ
ସେଇ ପାଗଳାମି ହେତୁ ଓଲିଉଡ ଇଣ୍ଡଷ୍ଟ୍ରିରେ ସବ୍ୟସାଚୀଙ୍କୁ କୁହାଯାଏ ଲଭର ବୟ।
ଆଉ ମୁଁ ଗୋଟେ କଥା କହିବା ପାଇଁ ଚାହିଁବି ଯେ ଆଜି ବି ବହୁତ ଅଡ଼ିଏନ୍ସ ସେମାନେ ଅପେକ୍ଷା କରି ରହିଛନ୍ତି ଯେ ପାଗଳ ପ୍ରେମୀ ପାର୍ଟ 2 କେବେ ଆସିବ।
ନିଜ ଜୀବନରେ ଆପଣ ପ୍ରେମରେ ସଫଳ ହେଇଛନ୍ତି କି?
ପ୍ରେମରେ ସଫଳତା ଗୋଟେ ଏମିତି ଜିନିଷ ଯେଉଁଟାରେ କିଛି ମାପକାଠି ନଥାଏ। ତାର କିଛି ଗୋଟେ ହୁଏତ ମୋ ପାଇଁ ସେଇଟା ମୁଁ ସଫଳତା ପାଇଛି, କିନ୍ତୁ ହୁଏତ ଆଉ କିଏ ତାକୁ କହିପାରନ୍ତି ଯେ ସେଇଟା ବିଫଳ ବୋଲି। କିନ୍ତୁ ପ୍ରେମଟା ଗୋଟେ ଏମିତି ଜିନିଷ ଯେଉଁଟାରେ କି ସଫଳତା କିମ୍ବା ବିଫଳତା କୌଣସି ଜିନିଷ କୌଣସି ପ୍ରକାର ମ୍ୟାଟର କରେ ନାହିଁ। ଯଦି ଆପଣ ଯାହାକୁ ଭଲ ପାଉଛନ୍ତି ତାକୁ ଯଦି ଆପଣ ଖୁସି ଦେଇପାରୁଛନ୍ତି କିମ୍ବା ସିଏ ଆପଣଙ୍କୁ ଖୁସି ଦେଇପାରିଛି କିମ୍ବା ତାକୁ ଆପଣ ଯାହା ଦେବା ପାଇଁ ଚାହିଁଛନ୍ତି ସେଇଟା ଦେଇପାରୁଛନ୍ତି, ସେଇଟା ହେଉଛି ଆପଣଙ୍କ ପାଇଁ ପ୍ରେମରେ।
ସବ୍ୟ, ଆପଣ କେବେ କାହାକୁ ପ୍ରେମ କରିଛନ୍ତି?
ହଁ, ବର୍ତ୍ତମାନ ଯଦି ମୁଁ କାହାକୁ ପ୍ରେମ କରୁଛି ସେମାନେ ହେଉଛନ୍ତି ମୋର ଫ୍ୟାନ୍ସ ମାନେ। ମୋତେ ବହୁତ ଖୁସି ଲାଗେ ଯେତେବେଳେ ମୋର କୌଣସି ଫିଲ୍ମ ରିଲିଜ୍ ହୁଏ, ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋକୁ ସେମାନେ ଏତେ ମାତ୍ରାରେ ଅପେକ୍ଷା କରିକି ଥାଆନ୍ତି। ଆଉ ଖାସ କରିକି ମୁଁ ଯେତେବେଳେ ଫେସବୁକ୍ରେ ବିଭିନ୍ନ କମେଣ୍ଟସ୍ ଦେଖେ, ତାଙ୍କର ରିଆକ୍ସନ୍ସ ଦେଖେ, ମୋତେ ଏମିତି ଲାଗେ ଯେ ସେମାନେ ମୋତେ ଚିହ୍ନି ନାହାନ୍ତି, ମୁଁ ତାଙ୍କୁ ଚିହ୍ନିନି। ଗୋଟେ ସେମାନେ ନା ମୁଁ ତାଙ୍କର ପରିବାରର ନା ମୁଁ ତାଙ୍କର କୌଣସି ପ୍ରକାର ବ୍ଲଡ଼ ରିଲେସନ୍, କିନ୍ତୁ କୌଣସି ସମ୍ପର୍କ ନଥାଇକି ବି ଯେଉଁ ପ୍ରକାର ଭଲ ପାଇବା ଗୋଟେ ଅଚିହ୍ନା ଲୋକଙ୍କଠୁ ମୁଁ ପାଉଛି, ସେଇ ତା ତୁଳନାରେ କୌଣସି ଭଲ ପାଇବା କାମ କରେନି।
ତ ସବ୍ୟଙ୍କର ସଫଳତା ପଛରେ ହାତ କାହାର ରହିଛି?
ନୋ ଡାଉଟ୍ ମୋର ବାପା ମାଆଙ୍କର, ଯେଉଁମାନଙ୍କ ଆଶୀର୍ବାଦ ପାଇଁ ମୁଁ ଏଇଠି ଆସି ପହଞ୍ଚିଛି, ଆଉ ମୋ ଗୁରୁମାନଙ୍କର, ଯେଉଁମାନଙ୍କଠୁ ମୁଁ ବିଭିନ୍ନ ପ୍ରକାର କାମ ଶିଖିଛି, ମୋର କଲିଗ୍ ମାନଙ୍କର, ପ୍ଲସ୍ ତା ସହିତ ଯେଉଁମାନେ ମୋତେ ଆକ୍ସେପ୍ଟ କରିଛନ୍ତି। କାହିଁକିନା ଯଦି ପ୍ରଥମ ସିନେମାରେ ମୋତେ ଦର୍ଶକ ଆକ୍ସେପ୍ଟ କରିନଥାନ୍ତେ ତାହେଲେ ବୋଧେ 1ରୁ 30ଟା ଫିଲ୍ମରେ ଆସି ମୁଁ ପହଞ୍ଚି ପାରିନଥାନ୍ତି। ତ ସବୁ ଶ୍ରେୟ ମୁଁ ଦେବି ସେଇମାନଙ୍କୁ। ଆଉ ତା ସହିତ ଆଉ ଗୋଟେ ବହୁତ ବଡ଼ ହାତ ରହିଛି ଯେଉଁଟାକି ମୁଁ କେବେ ବି ଭୁଲିବି ନାହିଁ, ମିଡ଼ିଆର। ପ୍ରଥମ ଦିନରୁ ଡେ ୱାନ୍ରୁ ଯେତିକି ସପୋର୍ଟ ମୋତେ ବିଭିନ୍ନ ମିଡ଼ିଆ ହାଉସ୍ ତରଫରୁ ହୁଅନ୍ତୁ କିମ୍ବା ରିପୋର୍ଟର୍ସ ମାନଙ୍କ ତରଫରୁ ମିଳିଛି, ସେଇଟା ଗୋଟେ ବହୁତ ବଡ଼ ଅବଦାନ ମୋ ପାଇଁ।
ଓଲିଉଡ ଇଣ୍ଡଷ୍ଟ୍ରିରେ ବର୍ଷା ଅନୁଭବଙ୍କ ପରେ କୁହାଯାଏ କି ଅର୍ଚିତା ଆଉ ସବ୍ୟଙ୍କ ଯୋଡ଼ି ମେଜର ହିଟ୍ ଯୋଡ଼ି ଓଲିଉଡ ଇଣ୍ଡଷ୍ଟ୍ରିରେ, କେମିତି ଦେଖୁଛନ୍ତି?
ସବ୍ୟସାଚୀ, ଆମେ ଯଦି ଦେଖିବାକୁ ଯିବା-
ଏଇଟା ଗୋଟେ ବହୁତ ଖୁସିର କଥା ଯେ ଗୋଟେ ଯୋଡ଼ି ଯେତେବେଳେ ହିଟ୍ ହୁଏ ସେଇଟା ଖାଲି ଯେ ମାନେ ପ୍ରଡ୍ୟୁସର ପାଇଁ ଲାଭ ଦିଏ ସେଇଟା ନୁହେଁ, ଗୋଟେ ଇଣ୍ଡଷ୍ଟ୍ରି ପାଇଁ ସେଇଟା ଲାଭ ଦିଏ। କାହିଁକିନା ଯୋଡ଼ିକୁ ଏନକ୍ୟାସ୍ କରିବା ପାଇଁ ବହୁତ ଗୁଡ଼ିଏ ପ୍ରଡ୍ୟୁସର ଚାହାନ୍ତି। ଆଉ ଯେମିତି ଯୋଡ଼ାକୁ ଘୋଡ଼ା ସରି ନୁହେଁ ବୋଲି କୁହାଯାଏ, ଗୋଟେ ଯୋଡ଼ି ଯେତେବେଳେ ହିଟ୍ ହେଇଯାଏ ତ ଅଟୋମେଟିକାଲି ତାକୁ ଦେଖିବା ପାଇଁ ବି ଅଧିକା ଇଣ୍ଟରେଷ୍ଟ ଦର୍ଶକଙ୍କର ବଢ଼େ।
କୁହାଯାଏ ସବ୍ୟ ଅର୍ଚିତାଙ୍କ ମଧ୍ୟରେ କେମିଷ୍ଟ୍ରି ଅଧିକ ଭଲ ଜମେ ଅନ୍ୟ ହିରୋଇନଙ୍କ ଅପେକ୍ଷା, ତାର ରହସ୍ୟ କ'ଣ?
ନାଇଁ, ମୁଁ ଏଇଟାକୁ ଖଣ୍ଡନ କରିବି, କାହିଁକିନା ମୋତେ ଯଦି ଆପଣ ଗୋଟେ ଷଣ୍ଢ ସାଙ୍ଗରେ ବି ଠିଆ କରିଦେବେ, ଭାଇ ଆ ସାଙ୍ଗେ ଗୋଟେ ସିନ୍ କର, ତାହେଲେ ମୁଁ ତା ସାଙ୍ଗେ ବି କେମିଷ୍ଟ୍ରି ଜମେଇ ଦେବି।
ଯଦି ଚାରୋଟି ଅପସନ୍ ଦିଆଯାଏ, ଚାରି ଜଣ ହିରୋଇନଙ୍କ ନାଁ କୁହାଯାଏ, ବର୍ଷା ପ୍ରିୟଦର୍ଶିନୀ, ଅର୍ଚିତା, ଝିଲିକ, ରିୟା, ତେବେ ଆପଣ କାହାକୁ ଚୁଜ୍ କରିବେ? କାହା ସାଙ୍ଗରେ ଅଭିନୟ କରିବାକୁ ବେଶୀ ଚାହିଁବେ?
ମୁଁ ରିକ୍ୱେଷ୍ଟ କରିବି, ଦେଖନ୍ତୁ ମୋର ଗୋଟେ ଖ୍ୱାଇସ୍ ପୁରା ହେଇଯାଇଛି। ଛାତି ତଳେ ଡିଙ୍ଗଡଙ୍ଗ ଫିଲ୍ମରେ ମୁଁ ଅଲରେଡ଼ି ବର୍ଷା ଆଉ ଅର୍ଚିତା ଦୁଇ ଜଣଙ୍କୁ ଏକାଠି ପାଇଯାଇଛି। ଆଉ ଗୋଟେ ପ୍ରଡ୍ୟୁସରଙ୍କୁ ଯୋଗାଡ଼ କରିବା ପାଇଁ ରିକ୍ୱେଷ୍ଟ କରିବି ଯିଏକି ଚାରି ଜଣଙ୍କୁ ଏକାଠି କରିବେ, କାହିଁକିନା ମୁଁ କାହାକୁ ବି ମିସ୍ କରିବା ପାଇଁ ଚାହେଁନି।
ଓଲିଉଡ କଥା ଆମେ କହିବା।
ସବ୍ୟସାଚୀ, ତାହେଲେ କାହାକୁ ଆପଣ ପ୍ରଥମ ନମ୍ବରରେ ରଖିବେ?
ମାନେ ହିରୋଇନ ମାନଙ୍କ ମଧ୍ୟରେ ଯଦି ମୋତେ ରାଙ୍କିଙ୍ଗ ଦେବା ପାଇଁ କୁହାଯାଏ ତାହେଲେ ଏଇଟା ଗୋଟେ ଡିଫିକଲ୍ଟ କ୍ୱେଶ୍ଚିନ୍, କାହିଁକିନା ସମସ୍ତେ ସମସ୍ତଙ୍କ ଜାଗାରେ ଗୋଟେ ଗୋଟେ ତାଙ୍କର ଜାଗା ତିଆରି କରିଛନ୍ତି। ଆଉ ଯଦି ମୁଁ କହିବି ଯେ ଇଏ ମୋ ପାଇଁ ନମ୍ବର ୱାନ୍, ତାହେଲେ
ତଥାପି ସବ୍ୟସାଚୀଙ୍କ ପଏଣ୍ଟ ଅଫ ଭ୍ୟୁରୁ କାହାକୁ ପ୍ରଥମ ରାଙ୍କିଙ୍ଗ?
ଯଦି ଆମେ ଅର୍ଚିତା, ବର୍ଷା ଏବଂ ଝିଲିଙ୍କ କଥା କହିବା, ଆପଣ ନମ୍ବର 1ରେ କାହାକୁ ରଖିବେ?
ମୁଁ ଜାଣିଛି ସବୁ ଝିଅଙ୍କର ନଖ ଗୁଡ଼ା ବହୁତ ବଡ଼ ବଡ଼ ଥାଏ, ସେଥିପାଇଁ ନଖକୁ ମୋତେ ବହୁତ ଡର ଲାଗେ, ସେଥିପାଇଁ କ୍ୱେଶ୍ଚିନ୍ ଆନ୍ସର ମୁଁ ଦେବିନି।
ତେବେ ସବ୍ୟ, ଯଦି ଓଲିଉଡ କଥା କହିବା, ଓଲିଉଡରେ କାହିଁକି ହିରୋଇନର କ୍ୟାରେକ୍ଟରକୁ ଲିଡରେ ରଖାଯାଏ, ହିରୋର କ'ଣ ପାଇଁ ନୁହଁ? ପ୍ରକୃତରେ କ'ଣ କ'ଣ କମି ରହିଯାଏ?
ନା, ସେମିତି କିଛି ରିଜନ୍ ନାହିଁ। ସବୁ ଫିଲ୍ମର ଷ୍ଟୋରି ଅନୁସାରେ କେଉଁଥିରେ କାହାର କେତିକି ଇମ୍ପୋର୍ଟାନ୍ସ ଥାଏ, କେଉଁଥିରେ କାହାର କମ୍ ଥାଏ। ଇଭେନ୍ ମୁଁ ଯଦି ଆପଣଙ୍କୁ କହିବି, ମୋର ଲାଷ୍ଟ ଫିଲ୍ମ ବାଏ ବାଏ ଦୁବାଇ ଯେଉଁ ଫିଲ୍ମ ରିଲିଜ୍ ହେଇଥିଲା, ସେଥିରେ ହିରୋଇନଙ୍କର ଗୋଟେ ବହୁତ ଦମଦାର କ୍ୟାରେକ୍ଟର ଥିଲା। ଇଭେନ୍ ଛାତି ତଳେ ଡିଙ୍ଗଡଙ୍ଗରେ ବି ଦୁଇଟି ହିରୋଇନ୍ ଅଛନ୍ତି। ସେ ଦୁଇଟି ହିରୋଇନ୍ ଓଡ଼ିଶାର ଟପ୍ ହିରୋଇନ୍ ଅର୍ଚିତାଙ୍କ ସହିତ ବର୍ଷା ଅଛନ୍ତି। ତ ଦୁଇ ଜଣଙ୍କର ପ୍ରେଜେନ୍ସ ଫିଲ୍ମରେ ଯେଉଁ କୁହାଯାଏ ଯେ ଗୋଟେ ମାନେ ହିରୋଇନ୍ ମାନଙ୍କୁ ଇମ୍ପୋର୍ଟାନ୍ସ କମ୍ ମିଳୁଛି, ହିରୋମାନଙ୍କୁ ବେଶୀ ମିଳୁଛି, ତ ମୁଁ ସେଟାକୁ ଖଣ୍ଡନ କରିବି। ମୁଁ ରିକ୍ୱେଷ୍ଟ
ଏମିତି ମଧ୍ୟ ଏମିତି ମଧ୍ୟ ସବ୍ୟ ଆଲୋଚନା ହୋଇଥାଏ।
ଓଲିଉଡ ଇଣ୍ଡଷ୍ଟ୍ରିରେ ନାରୀ କେନ୍ଦ୍ରିକ ସିନେମା ବହୁତ କମ୍ ଦେଖିବାକୁ ମିଳେ।
ନାରୀ କେନ୍ଦ୍ରିକ ସିନେମା ମାନେ ଆର୍ଟ ଫିଲ୍ମସ୍ ଯେଉଁଟାକୁ ଆପଣ କହୁଛନ୍ତି, ଆର୍ଟ ଫିଲ୍ମସର ଅଡ଼ିଏନ୍ସ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ ଆସିନାହାନ୍ତି, ତିଆରି ହେଇନାହାନ୍ତି, କିମ୍ବା ତାଙ୍କ ଚଏସ୍କୁ ସୁଟ୍ କଲା ଭଳିଆ ଫିଲ୍ମ ଆମେ ତାଙ୍କୁ ତିଆରି କରି ଦେଇପାରିନାହୁଁ।
ଫିଲ୍ମ ନିର୍ମାଣ କଲେ ଅଡିଏନ୍ସ ଆସିବେ, ଦେଖିବେ। ଅଡିଏନ୍ସ ନାହାନ୍ତି, ଆମେ ଚିନ୍ତା କରି କେମିତି ଫିଲ୍ମ ନିର୍ମାଣ କରିବାନି?
ସେ କଥାଟି ମୁଁ କହିଲି ଯେ ଆମେ ସେ ପର୍ଯ୍ୟନ୍ତ ସେଇ ଯେଉଁ ଡିବେଟ୍, ଏଇଟା ଗୋଟେ ବହୁତ ବିରାଟ ବଡ଼ ଡିବେଟ୍ ଯେ ଆମେ ଫିଲ୍ମଟା ତିଆରି କରିପାରିନାହୁଁ କିମ୍ବା ଦର୍ଶକଙ୍କର ଯଦି ଆପଣ କହିବେ ଯେ ସେମିତି ଫିଲ୍ମ ହେଇନାହିଁ, ତାହେଲେ ଆପଣ ଭୁଲ, କାହିଁକିନା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଗୋଟେ ଫିଲ୍ମ ହେଇଥିଲା ମୀମାଂସା, ଆଉ ସେ ମୀମାଂସାକୁ ସଂଖ୍ୟା କମ୍, କିନ୍ତୁ ଯଦି କମ୍ ସଂଖ୍ୟା ହେଲେ ବି ତାକୁ ଅଧିକା ଦର୍ଶକ ଦେଖିବା କଥା।
ଫିଲ୍ମ ହେଇଛି କିନ୍ତୁ ସଂଖ୍ୟା କମ୍।
ଆମେ କହିପାରିବାନି ଯେ ଏଇଠି ମାନେ ଦର୍ଶକଙ୍କୁ ଦୋଷ ଦେଇପାରିବାନି, ମେକର୍ସଙ୍କୁ ଦୋଷ ଦେଇପାରିବାନି। ଏଇଠି କଥା ହେଉଛି ଯେ ଗୋଟେ ଥର କିମ୍ବା ଦୁଇଥର ହେଲେ ହେବ ନାହିଁ, ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେବା ଦରକାର, ଯାହାଫଳରେ କି ଲୋକଙ୍କର ଟେଷ୍ଟ ଚେଞ୍ଜ ହେବ।
ସବ୍ୟ, ମୋର ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଏମିତି ମଧ୍ୟ ଅଭିଯୋଗ ଆସେ ସବ୍ୟଙ୍କ ନାଁରେ, ସବ୍ୟ ଯୋଉ ଫିଲ୍ମ କରନ୍ତି ପ୍ରଡ୍ୟୁସରଙ୍କ ନିକଟରେ ବାଧ୍ୟ କରନ୍ତି କି ସେଇ ଫିଲ୍ମରେ ଅର୍ଚ୍ଚିତା ହିରୋଇନ ହୁଅନ୍ତୁ, ଏବଂ ଅର୍ଚ୍ଚିତା ମଧ୍ୟ ଯୋଉ ଫିଲ୍ମ କରନ୍ତି ସେ ମଧ୍ୟ ପ୍ରଡ୍ୟୁସରଙ୍କ ନିକଟରେ ପ୍ରଡ୍ୟୁସରଙ୍କୁ ବାଧ୍ୟ କରିଥାନ୍ତି କି ସବ୍ୟଙ୍କୁ ହିରୋ ନିଅନ୍ତୁ। ୟା ପଛରେ ରିଜନ କ'ଣ?
ଏମିତି ମାନେ ଅଭିଯୋଗ ତ ମୋ କାନକୁ କେବେ ଆସିନି କିମ୍ବା ମୁଁ ତ କାହାକୁ କେବେ କହିନି, କିନ୍ତୁ ମୋତେ ଯେତେ ଥର ଫୋନ୍ ଆସିଛି, ଇଭେନ୍ ଏବେ ବି ଆଗାମୀ ଯେଉଁ ଦୁଇ ତିନିଟା ଫିଲ୍ମ ମୋତେ ଅଫର୍ ଆସୁଛି, ପ୍ରଡ୍ୟୁସର ତାଙ୍କ ଆଡ଼ୁ କହୁଛନ୍ତି ଯେ ସବ୍ୟ ବାବୁ, ଆପଣ ଟିକେ ଦାୟିତ୍ୱ ନିଅନ୍ତୁ, ଅର୍ଚ୍ଚିତା ଯେମିତି ହଁ କରିବେ, କାହିଁକିନା ଆମେ ଆପଣ ଦୁଇ ଜଣଙ୍କୁ କାଷ୍ଟ କରିବା ପାଇଁ ଚାହୁଁଛୁ।
ତ ଆପଣଙ୍କୁ ଆପଣଙ୍କୁ ପ୍ରଡ୍ୟୁସର କେମିତି ଦାୟିତ୍ୱ ଦିଅନ୍ତି କି ଆପଣ ଅର୍ଚ୍ଚିତାଙ୍କୁ ମନେଇ ନେବେ?
କାଳେ ବାଇଚାନ୍ସ, କାହିଁକିନା ସମସ୍ତେ ଭାବନ୍ତି ଯେ ହିରୋଇନ୍ ମାନେ ଟିକେ ଅଧିକା ନଖରା କରନ୍ତି, ହିରୋଇନ୍ ମାନେ
ତ ଆପଣଙ୍କୁ
କୋଉ ହିରୋଇନ ଅଧିକ ନଖରାମି?
କହିବାରେ କରନ୍ତିନି।
ହିରୋଇନଙ୍କ ନଖରା
ତେବେ ସବ୍ୟ,
ସବ୍ୟସାଚୀ ବାବୁ ହିରୋଇନ ଅଧିକ
ଭଲ ଲାଗେ କି?
ଏଇଠି ଗୋଟିଏ କଥା ସ୍ପଷ୍ଟ ହେଉଛି,
ନଖରାମି।
ସବ୍ୟ, ଆପଣଙ୍କୁ ହିରୋଇନଙ୍କ ନଖରା।
ଅର୍ଚ୍ଚିତାଙ୍କୁ ଛାଡ଼ିଦେଲେ ବାକି ଅନ୍ୟ ହିରୋଇନ ମାନେ ଆପଣଙ୍କ ସହିତ କ'ଣ କମ୍ଫର୍ଟେବଲ ନୁହନ୍ତି?
ମୁଁ ଏଇଟା ଗୋଟେ
ଯେହେତୁ ପ୍ରଡ୍ୟୁସର ଆପଣଙ୍କୁ କୁହନ୍ତି ଯେ ଅର୍ଚ୍ଚିତାଙ୍କୁ ଟିକେ ଫିଲ୍ମ ପାଇଁ କି ରିକ୍ୱେଷ୍ଟ କରିବା ପାଇଁ, ଯେହେତୁ ସେ ଆପଣଙ୍କ ସହିତ ଯୋଡ଼ିରେ ରୁହନ୍ତୁ।
ଏଇଟା ଗୋଟେ ମୋ ପାଇଁ ଗୋଟେ ବହୁତ ବଡ଼ ମାନେ ଖୁସିର କଥା ଯେ ଯଦି ଆପଣ ଆଜି ଏଇ ସିଟ୍ରେ ମୁଁ ଅଛି, ଆଜି ଏଇ ସିଟ୍, ଏଇ ପ୍ରୋଗ୍ରାମଟା ତ ବହୁତ ବଢ଼ିଆ ମାନେ ଚାଲିଛି, ଆଉ ଆଗାମୀ ଦିନରେ ବହୁତ ହିରୋଇନ୍ ଆସିବେ। ଏଇଟା ମୋର ଗୋଟେ ଓପନ୍ ଚ୍ୟାଲେଞ୍ଜ। ଆପଣ ଯେକୌଣସି ହିରୋଇନ୍କୁ ବି ଏଠିକି ଡାକନ୍ତୁ, ଯିଏ ବି ଏଠି ବସନ୍ତୁ, ଯାହାକୁ ବି ଆପଣ ପଚାରିବେ ଯେ ଆପଣଙ୍କର ଫେଭରେଟ୍ କୋ ଷ୍ଟାର କିଏ, ଯାହାଙ୍କ ସହିତ ଆପଣ ବହୁତ କମ୍ଫର୍ଟେବୁଲ୍, ସିଏ ବର୍ଷା ହୁଅନ୍ତୁ, ସିଏ ଅର୍ଚ୍ଚିତା ହୁଅନ୍ତୁ, ସିଏ ପ୍ରିୟା ହୁଅନ୍ତୁ, ସିଏ ରିୟା ହୁଅନ୍ତୁ, ସିଏ ମେଘା ହୁଅନ୍ତୁ, ସେ ଯିଏ ବି ହୁଅନ୍ତୁ, ସେ ମୋ ନାଁ ହିଁ କହିବେ, କାହିଁକିନା ମୁଁ ସମସ୍ତଙ୍କ ସାଙ୍ଗରେ ବହୁତ ଭଲ ଫ୍ରେଣ୍ଡସିପ୍ ରଖିଥାଏ ଆଉ ସମସ୍ତଙ୍କୁ ବହୁତ କମ୍ଫର୍ଟେବୁଲ୍ କରେଇଥାଏ।
ତଥାପି ସେ ସ୍ପେଶାଲିଟି କ'ଣ ଅଛି ସବ୍ୟସାଚୀଙ୍କ ଭିତରେ ଯେ ଯେକୌଣସି ହିରୋଇନ ଆସିଲେ ମଧ୍ୟ କହିବେ କି ସେ ସବ୍ୟସାଚୀଙ୍କ ସହ ଅଧିକ କମ୍ଫର୍ଟେବଲ?
ସେଇ ସ୍ପେଶାଲିଟି ହେଉଛି ଯେ ମୁଁ ଯେତେବେଳେ ସୁଟିଂ ସେଟ୍କୁ ଯାଏ, ଯେତେବେଳେ ଗୋଟେ ସଟ୍ ଆରମ୍ଭ ହୁଏ, ମୁଁ ଖାଲି ମୋର କାମଟାକୁ ବେଶୀ ଧ୍ୟାନ ଦିଏନି। ମୁଁ ଧ୍ୟାନ ଦିଏ କେମିତି ଆମ ଦୁଇ ଜଣଙ୍କର ଭଲ ହଉ। ଖାଲି ମୁଁ ମୋର କେମିତି ଭଲ ହେବ ସେଇଟାକୁ ଧ୍ୟାନ ଦିଏନି। ମୁଁ ଚେଷ୍ଟା କରେ କେମିତି ମୋ ସାଙ୍ଗେ ସେ ହିରୋଇନ୍ ହେଇଥାନ୍ତୁ କିମ୍ବା ଗୋଟେ କମେଡ଼ିଆନ୍ ହେଇଥାନ୍ତୁ।
ସବ୍ୟସାଚୀ, ଆଉ ଗୋଟେ କଥା, ସୁଟିଂ ସେଟ୍ରେ ଆପଣଙ୍କ ପାଇଁ କୁହାଯାଏ କି ଅର୍ଚ୍ଚିତାଙ୍କ ଘରୁ ସଦାବେଳେ ଲଞ୍ଚ ଆସେ ଟିଫିନରେ ଆଉ ଅର୍ଚ୍ଚିତା ସବ୍ୟସାଚୀ ସାଙ୍ଗ ହେଇ ଖାଆନ୍ତି, ଏଇଟା କ'ଣ ସତ?
ସବ୍ୟ, ଆପଣଙ୍କୁ ଆଉ ଗୋଟେ ପ୍ରଶ୍ନ ରହିବ। ସବ୍ୟ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ।
ନା, ଏଇଟା ଏମିତି କେବେ ହେଇନି। ଇନଫ୍ୟାକ୍ଟ ମୁଁ ବେଳେବେଳେ ଖାଇବା ଆଣିକି ସୁଟିଂ ସେଟ୍ରେ ସମସ୍ତଙ୍କୁ।
ସବ୍ୟ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ। ଆପଣ ଲାଷ୍ଟ ଟାଇମ୍ ଅନୁଭବଙ୍କ ସହିତ କେବେ ଦେଖା ହେଇଥିଲେ ଏବଂ ଅନୁଭବଙ୍କ ସହିତ ଆପଣଙ୍କ କେମିଷ୍ଟ୍ରି କେମିତି?
ଅନୁଭବଙ୍କର ମୋର ବହୁତ ଭଲ ଫ୍ରେଣ୍ଡସିପ୍। ଇଭେନ୍ ଯଦି ଆମେ ଦେଖା ବି ନ ହେଇପାରୁ, ଆମେ ସବୁବେଳେ ଚାଟିଂରେ ଆମ ସାଙ୍ଗରେ କଥାବାର୍ତ୍ତା ଚାଲିଥାଏ। ଇଭେନ୍ ଫୋନ୍ ମାଧ୍ୟମରେ ଆମେ କଥାବାର୍ତ୍ତା ଚାଲିଥାଉ। ଯଦି ସପୋଜ ମୋର କିଛି ଗୋଟେ ସୁବିଧା ହେଲା, ଅସୁବିଧା ହେଲା, ସିଏ ମୋତେ ଇମିଡ଼ିଏଟଲି ମୋ ପାଖରେ ଆସି ପହଞ୍ଚନ୍ତି।
ଆପଣଙ୍କୁ କେବେ ଈର୍ଷା ଭାବ ବା ଜେଲେସି ଫିଲ୍ ହେଇନି? କାହିଁକିନା ଯଦି ଆମେ ଲୋକଙ୍କର ମତ ନେବା, ପ୍ରଥମେ ଆସେ ଅନୁଭବଙ୍କ ନାଁ, ଦ୍ୱିତୀୟରେ ଆସେ ବାବୁସାନଙ୍କ ନାଁ, ଆଉ ତୃତୀୟରେ ଆସେ ସବ୍ୟସାଚୀଙ୍କ ନାଁ।
କୁହାଯାଏ କି ଓଲିଉଡର ବାଦଶାହ ଅନୁଭବ।
ତ ସବ୍ୟସାଚୀଙ୍କୁ କେମିତି ଲାଗେ ଯେତେବେଳେ ଲୋକ କୁହନ୍ତି ନାଇଁ ଆଗ ଅନୁଭବ, ତ ସେତେବେଳେ ସେ ଜେଲେସିନେସଟା ଆସେନି ଯେ ମୁଁ ବି ନମ୍ବର 1 ହେଇଥାନ୍ତି, କିମ୍ବା ଆପଣ କିଛି ଷ୍ଟେପ୍ ନେଉଛନ୍ତି ତା ପାଇଁ?
ବର୍ତ୍ତମାନ ବହୁତ ଲୋକ ଚ୍ୟାନେଲ ଚେଞ୍ଜ କରିଦେବେ, କାହିଁକିନା ଯେଉଁମାନେ ମୋତେ ନମ୍ବର ୱାନ୍ ବୋଲି ଭାବନ୍ତି, ଯେଉଁମାନେ ମୋତେ ଭଲ ପାଆନ୍ତି, ତ ସେମାନେ ଏଇ ଜିନିଷଟାକୁ ସହିପାରିବେନି।
ତ ଆପଣ ନିଜକୁ ଏକ ନମ୍ବରରେ ରଖିବେ କି?
ତ ଦେଖନ୍ତୁ, ମୁଁ ମୋ ଜାଗାରେ ନମ୍ବର ୱାନ୍ରେ ଅଛି। ଅନୁଭବ ନୋ ଡାଉଟ୍, ସେ ଜଣେ ବର୍ତ୍ତମାନ ଷ୍ଟାଣ୍ଡିଂ MP, ସେ ଯେତିକି ଫିଲ୍ମ ଇଣ୍ଡଷ୍ଟ୍ରି ପାଇଁ କରିଛନ୍ତି, ସେ ବହୁତ କରିଛନ୍ତି।
ଆପଣ ଅନେକ ଆର୍ଟରେ କାମ କରିଛନ୍ତି, ନଡ଼ିଆ ତେଲ କଥା କୁହନ୍ତୁ କିମ୍ବା ଅଗରବତୀ କଥା କୁହନ୍ତୁ, କିନ୍ତୁ ପ୍ରକୃତରେ ଆପଣ ଯେଉଁ ନଡ଼ିଆ ତେଲ ଏବଂ ଅଗରବତୀର ପ୍ରମୋଟ କରନ୍ତି ଏବଂ ଆଡ୍ କରନ୍ତି, ମୋଟା ଅଙ୍କର ପଇସା ନେଇଥାନ୍ତି ପ୍ରଡ୍ୟୁସର ମାନଙ୍କ ଠାରୁ, ଯେ କମ୍ପାନୀ ଠାରୁ, ପ୍ରକୃତରେ ଆପଣ ସେଇ ନଡ଼ିଆ ତେଲ ଲଗାନ୍ତି, ସେଇ ଅଗରବତୀ ୟୁଜ୍ କରନ୍ତି?
ଯେତେବେଳେ ମୋତେ ଗୋଟେ ନଡ଼ିଆ ତେଲର ଅଫର୍ ଆସିଥିଲା, ମୁଁ ପ୍ରଥମ କାମ ମୁଁ କ'ଣ କରିଥିଲି ଜାଣିଛନ୍ତି? ମୁଁ ପ୍ରଥମେ ଆମର ଯେଉଁ କୋକୋନଟ୍ କଣ୍ଟ୍ରୋଲ ବୋର୍ଡ଼ ଅଛି ଇଣ୍ଡିଆର, ମୁଁ ତାକୁ ଗୋଟେ ମେଲ୍ ପଠାଇଥିଲି ଯେ ମୋତେ ଏଇ କମ୍ପାନୀ ଅଫର୍ ଦେଇଛି ଗୋଟେ, ମୁଁ ଏଇ କମ୍ପାନୀକୁ ପ୍ରମୋଟ୍ କରିବି କି କରିବିନି। ତାପରେ ମୋତେ କୋକୋନଟ୍ କଣ୍ଟ୍ରୋଲ ବୋର୍ଡ଼ରୁ ମୋତେ ଗୋଟେ ମେଲ୍ ଆସିଥିଲା ଯେ ୟୁଜୁଆଲି ଏଇଟା ଆମେ ବହୁତ ଜଣ ଜାଣିନାହୁଁ ଯେ ନଡ଼ିଆ ତେଲ ଯେଉଁ ତିଆରି ହୁଏ, ବିଭିନ୍ନ କମ୍ପାନୀ ଅଛି ଯେଉଁମାନେ ମହମକୁ ମିଶେଇକି ନଡ଼ିଆ ତେଲ ଲଗାନ୍ତି, ନଡ଼ିଆ ତେଲ ତିଆରି କରନ୍ତି, ଯେଉଁଟାକି ଦେହ ପାଇଁ ବହୁତ ଖରାପ।
ଆଚ୍ଛା,
ଆଉ ସେମାନେ ମୋତେ ଗ୍ରୀନ୍ ଚିଟ୍ ଦେଇଥିଲେ, ଗ୍ରୀନ୍ ସିଗ୍ନାଲ ଦେଇଥିଲେ ଯେ ଏଇ କମ୍ପାନୀ ମହମ ମିଶା ନଡ଼ିଆ ତେଲ ବ୍ୟବହାର କରେ ନାହିଁ, ଏଇ କମ୍ପାନୀ କମ୍ପ୍ଲିଟଲି ମାନେ ପିଓର ନଡ଼ିଆ ତେଲକୁ ନେଇ କରେ। ଆଣ୍ଡ ଦେନ୍ ମୁଁ ତାଙ୍କୁ ହଁ କରି।
ଆଗକୁ ମଧ୍ୟ ଆଲୋଚନା କରିବା, କିନ୍ତୁ ବର୍ତ୍ତମାନ ସମୟ ଯାଇଛି ଏକ ଛୋଟିଆ ବ୍ରେକ୍ର।
ଆଙ୍ଗ୍ରି ୟଙ୍ଗମ୍ୟାନ୍ ରୋଲ ଦେଲେ ବି ଆପଣ ଲଭର ବୟ ଭଳିଆ ଅଭିନୟ କରନ୍ତି, କ'ଣ କହିବେ ଏ ବିଷୟରେ?
ନାଇଁ, ଏଇଟା ମୁଁ ଜମାରୁ ଆକ୍ସେପ୍ଟ କରିବି ନାହିଁ, କାହିଁକିନା ବୋଧେ ମୁଁ ଗୋଟିଏ ମାତ୍ର ଓଲିଉଡ଼ ହିରୋ ଯିଏକି ଏକାଥରେ ବିଭିନ୍ନ ପ୍ରକାର ଚରିତ୍ର ପ୍ଲେ କରିଛି। ଯେମିତିକି ମୁଁ ଆରମ୍ଭ କରିଥିଲି ଗୋଟେ ପାଗଳ ପ୍ରେମୀରୁ। ପାଗଳ ପ୍ରେମୀରେ ଯେତେବେଳେ ମୋର ଗୋଟେ ଲଭର ବୟ ଇମେଜ ଆସିଥିଲି, ସେତେବେଳକୁ ମୋ ସମସ୍ତେ ଗୋଟେ ଚକୋଲେଟ୍ ବୟ, ଲଭର ବୟ ହିସାବରେ ମୋତେ ଗ୍ରହଣ କରିଥିଲେ। ମୋ ସେକେଣ୍ଡ ପିକ୍ଚର ଆପଣ ଯଦି ଦେଖିବେ, ସେଇଟା ହେଉଛି ସ୍ୱପ୍ନର ସୌଦାଗର। ଯଦି ଆପଣ ସେଇଟା ଦେଖିଥିବେ, ଆପଣ 1% ବି ସେଥିରେ ଗୋଟେ ଲଭର ବୟ କିମ୍ବା ଗୋଟେ ଚକୋଲେଟ୍ ବୟର ଇମେଜ ପାଇବେନି। ସେଇଟା ଗୋଟେ ଏମିତି ଗୋଟେ ଟର୍ଚର କରୁଥିବା କ୍ୟାରେକ୍ଟର ମୋତେ ମିଳିଥିଲା, ଓମ୍ ଚରିତ୍ର, ଯିଏକି ଯାହାକୁ ଦେଖିଲା ମାନେ ଘରେ ଘରେ ସ୍ତ୍ରୀ ଲୋକମାନେ ଗାଳି କରିବା ଆରମ୍ଭ କରିଦେଇଥିଲେ। ତ ଗୋଟେ ଭ୍ୟାରିଏସନ୍ ମୁଁ ସବୁ କ୍ୟାରେକ୍ଟର ମୁଁ ଆଣିବା ପାଇଁ ଚେଷ୍ଟା କରେ, ଖାଲି ଅଭିନୟରେ ନୁହେଁ, ମୁଁ ଲୁକ୍ରେ ମଧ୍ୟ ଭ୍ୟାରିଏସନ୍ ଆଣେ।
ସବ୍ୟସାଚୀ ଅରିନ୍ଦମ ବାବୁସାନ, ସବ୍ୟସାଚୀ, ଅରିନ୍ଦମ, ବାବୁସାନ, ଅନୁଭବ, ଆପଣ କାହାକୁ ନମ୍ବର 1, 2, 3 ରେ ରଖିବେ?
ସବ୍ୟସାଚୀ, ଆଗକୁ ଅନୁଭବଙ୍କ ସାଙ୍ଗରେ ଫିଲ୍ମ କରିବାକୁ ଚାହିଁବେ କି?
ଏଗେନ୍ ସେମ୍ ମାନେ ଗୋଟେ ଟଫ୍ କ୍ୱେଶ୍ଚିନ୍।
ସମସ୍ତେ ସମସ୍ତଙ୍କ ଜାଗାରେ।
ବଟ୍ ଏଠି ହିରୋ ମାନଙ୍କର ନଖ ନାହିଁ ସବ୍ୟସାଚୀ, ଆପଣଙ୍କର ଡରିବାର କିଛି ନାହିଁ।
ହିରୋଙ୍କ ନଖ ନାହିଁ, କିନ୍ତୁ ହିରୋଙ୍କର ବକ୍ସିଂ ବହୁତ ପାୱାରଫୁଲ, ତ ସେଥିପାଇଁ ନାଇଁ,
ସବ୍ୟସାଚୀ ବି କାହାଠୁ କମ ନୁହେଁ।
ଆଗକୁ ସବ୍ୟସାଚୀ ଅନୁଭବଙ୍କ ସାଙ୍ଗରେ ଫିଲ୍ମ କରିବାକୁ ଚାହିଁବେ କି?
ସମସ୍ତେ ମୋର ବହୁତ ଭଲ ଫ୍ରେଣ୍ଡସ୍। ଆମେ ମାନେ ଏଇଟା ବଲିଉଡ ଇଣ୍ଡଷ୍ଟ୍ରି ନୁହେଁ ଯେ ମାନେ ବଲିଉଡ ଇଣ୍ଡଷ୍ଟ୍ରିରେ ସମସ୍ତଙ୍କ ସମସ୍ତଙ୍କ ସାଙ୍ଗରେ ପଡ଼େନି, କିନ୍ତୁ ଓଲିଉଡରେ ଗୋଟେ ବହୁତ ଭଲ ଜିନିଷ ମୁଁ କହିବି ଯେ ଏଠି ସବୁ ହିରୋ ସବୁ ହିରୋଙ୍କ ସାଙ୍ଗରେ ବହୁତ ତାଙ୍କର ମାନେ ପର୍ସନାଲ ରାପୋ ବହୁତ ଭଲ। ଇଭେନ୍ ମୋର ଯେବେ ବି କୌଣସି ଫିଲ୍ମ ରିଲିଜ୍ ହୁଏ, ମୁଁ ସମସ୍ତଙ୍କୁ ଇନଭାଇଟ୍ କରେ, ସମସ୍ତେ ଆସନ୍ତି। ଆକାଶ କୁହନ୍ତୁ କିମ୍ବା ବାବୁସାନ କୁହନ୍ତୁ କିମ୍ବା ଅନୁଭବ କୁହନ୍ତୁ, ସମସ୍ତଙ୍କ ସହିତ।
ଆପଣଙ୍କର ଅଲିଉଡ ଇଣ୍ଡଷ୍ଟ୍ରିରେ କେହି ଶତ୍ରୁ ନାହାନ୍ତି ହିରୋଙ୍କ ଭିତରେ?
ନାଇଁ, ସମସ୍ତେ ମୋ ସାଙ୍ଗରେ, ଯେମିତି ମୁଁ କହିଲି, ହିରୋଇନ ମାନେ ଯାହାକୁ ବି ଆପଣ ଡାକିକି ପଚାରନ୍ତୁ।
ତେବେ ନିହାତି ତବେ ଆପଣ ଯେଉଁଭଳି ଭାବେ କହୁଥିଲେ ଅନ୍ୟମାନଙ୍କ ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ଭଲ, ତେବେ ଦଶହରା ବଜାରରେ ଅନୁଭବଙ୍କର ବି ଗୋଟେ ଫିଲ୍ମ ଆସିଛି, ବାବୁସାନଙ୍କର ଆପଣଙ୍କର ଛାତି ତଳେ ଡିଙ୍ଗଡଙ୍ଗ, ତେବେ କେଉଁ ଫିଲ୍ମକୁ ଆପଣ ବେଶୀ ମାର୍କ ଦେବେ?
ତେବେ ବେଷ୍ଟ କମ୍ପିଟିଟର କିଏ ସବ୍ୟସାଚୀଙ୍କର ଓଲିଉଡ ଇଣ୍ଡଷ୍ଟ୍ରିରେ?
ମୁଁ ଯେତିକି ରିପୋର୍ଟ ନେଇଛି, ଏଇଟା ଆମମାନଙ୍କ ପାଇଁ ଗୋଟେ ଖୁସିର କଥା ଯେ ଆମେ ଯେତେବେଳେ ଦଶହରାର ରେସ୍ ଆରମ୍ଭ ହୋଇଥିଲା, ଫିଲ୍ମର ରେସ୍ ଆରମ୍ଭ ହୋଇଥିଲା, ଆମେ ସବୁଠୁ ଲାଷ୍ଟରେ ଜଏନ୍ କରିଥିଲୁ। ଛାତି ତଳେ ଡିଙ୍ଗଡଙ୍ଗ ବହୁତ ଲେଟ୍ରେ ଆମେ ଡିକ୍ଲେୟାର କରିଥିଲୁ, ସମସ୍ତଙ୍କ ଡିକ୍ଲାରେସନ୍ ପରେ ଆମେ ରେସ୍ରେ ଏଣ୍ଟ୍ରି କରିଥିଲୁ।
ଛାତି ତଳେ ଡିଙ୍ଗଡଙ୍ଗରେ ଏମିତି କ'ଣ ସ୍ପେଶାଲିଟି ରହିଛି ଯୋଉଥିପାଇଁ ଦର୍ଶକ ତାଙ୍କୁ ଦେଖିବେ?
କିନ୍ତୁ ବର୍ତ୍ତମାନ ଯେଉଁ ରେସ୍ ପରେ ବର୍ତ୍ତମାନ ଆମେ ଯେଉଁ ଲାଷ୍ଟରେ ଜଏନ୍ କଲା ପରେ ବି ଏବେ ଠିକ୍ ଗୋଟେ ସପ୍ତାହ ବର୍ତ୍ତମାନ କମ୍ପ୍ଲିଟ୍ ହେଇଛି ପିକ୍ଚରର। ଫିଲ୍ମର ରିପୋର୍ଟ, ଫିଲ୍ମର ବିଜନେସ୍ ଅନୁସାରେ ପ୍ରଥମେ ଯଦି ଦର୍ଶକ କାହାକୁ ଭଲ ପାଉଛନ୍ତି, ସେଟା ହେଉଛି ଛାତି ତଳେ ଡିଙ୍ଗଡଙ୍ଗ। ତ ତାଠୁ ସବୁ ଅଧିକ ଖୁସିର କଥା ମୋ ପାଇଁ କିଛି
ସବ୍ୟସାଚୀ,
ସବ୍ୟସାଚୀ, ସବ୍ୟସାଚୀ,
ନୁହେଁ।
ଛାତି ତଳେ ଡିଙ୍ଗଡଙ୍ଗ ଫିଲ୍ମରେ ଆପଣ ହିରୋଇନ ମୋଟି ବୋଲି ତାକୁ ପସନ୍ଦ କରନ୍ତିନି, ସତରେ କଣ ସବ୍ୟସାଚୀ ନିଜ ରିଅଲ ଲାଇଫରେ ମୋଟି ଝିଅଙ୍କୁ ପସନ୍ଦ କରନ୍ତିନି?
ଆଉ ଗୋଟେ ପ୍ରଶ୍ନ ରହିବ ସବ୍ୟସାଚୀ।
ଆପଣ ସିନେମା ଦେଖିନାହାନ୍ତି। ଫିଲ୍ମର ଫାର୍ଷ୍ଟ ସିନ୍ରେ ମୋର ଚଏସ୍ ହେଉଛି ସେଇ ମୋଟି ଝିଅ, କିନ୍ତୁ ସେ ମୋଟି ଝିଅ ତା ମନେ ମନେ ଭାବି ଦେଇଛି ଯେ ମୁଁ ତ ମୋଟି, ମୋତେ ସବୁବେଳେ ସମସ୍ତେ ରିଜେକ୍ଟ କରନ୍ତି, ତ ମୁଁ ୟାକୁ ଇଏ ମୋତେ ରିଜେକ୍ଟ କରିବା ପୂର୍ବରୁ ମୁଁ ତାକୁ ରିଜେକ୍ଟ କରିଦେବି। କିନ୍ତୁ ଫିଲ୍ମର ଷ୍ଟୋରି ଅନୁସାରେ ଏଇ ଯେଉଁ ଚରିତ୍ରଟି ମୁଁ କରୁଛି ହିରୋ, ସିଏ ତା ମାଇଣ୍ଡରେ ସେ ଗୋଟେ ଜିନିଷ ଥାଏ ଯେ ଚେହେରାରେ କିଛି ନଥାଏ, ହୃଦୟ ଯଦି ସଫା ତାହେଲେ ତାକୁ ଭଲ ପାଇବା ପାଇଁ କୌଣସି ପ୍ରତିବନ୍ଧକ ରହିବା କଥା ନୁହେଁ। ତ ଠିକ୍ ସେମିତିଆ ରିଅଲ୍ ଲାଇଫ୍ରେ ବି ମୋତେ ଲାଗେ ଯେ ମାନେ ଭଗବାନ ଚେହେରା କାହାକୁ ଯାହାକୁ ଯାହା ଚେହେରା ଦେଇଛନ୍ତି, ସେଟା ଭଗବାନ ଦେଇଛନ୍ତି। କିନ୍ତୁ
ସବ୍ୟସାଚୀ, ଆଉ ଗୋଟେ ଅଭିଯୋଗ ଆସେ ଦର୍ଶକମାନଙ୍କ ପାଖରୁ କି ସବ୍ୟସାଚୀଙ୍କର ଫିଲ୍ମରେ ଭ୍ୟାରିଏସନ ନଥାଏ।
ସବ୍ୟସାଚୀ, ଏଠି ଆଉ ଗୋଟେ ପ୍ରଶ୍ନ ରହିବ। ସବ୍ୟସାଚୀ, ଏଠି ଆଉ ଗୋଟେ ପ୍ରଶ୍ନ ରହିବ। ବର୍ତ୍ତମାନ ସମୟରେ ଆପଣଙ୍କର ବାର୍ଥଡେ ଗଲା, ଅର୍ଚିତା ଆପଣଙ୍କୁ କଣ ଗିଫ୍ଟ ଦେଇଥିଲେ?
ଏଥର ବର୍ଥଡେରେ ମୁଁ ଥିଲି ରାଜମଣ୍ଡିରେ, ଗୋଟେ ସୁଟିଂ ଚାଲିଥିଲା, ଆଉ ସେଇଠି ମାନେ ଭୁବନେଶ୍ୱରରୁ ରାଜମଣ୍ଡି ଯେତିକି ଡିଷ୍ଟାନ୍ସ, ସେ ପର୍ଯ୍ୟନ୍ତ ମାନେ ମୋର ଗିଫ୍ଟ ଆସିକି ପହଞ୍ଚି ପାରିଲାନି। ଖାଲି ମୋତେ ଅର୍ଚିତା ଫୋନରେ ମୋତେ।
ଆପଣ ଲାଷ୍ଟ ଟାଇମ୍ ଅର୍ଚିତାଙ୍କ ବାର୍ଥଡେରେ ଅର୍ଚିତାଙ୍କୁ କଣ ଗିଫ୍ଟ କରିଥିଲେ?
ଅର୍ଚିତାଙ୍କ ବର୍ଥଡେ କେବେ ମୁଁ ଭୁଲି ଯାଇଛି।
ଆପଣ ଫ୍ଲାଇଟ୍ରେ ଅର୍ଚିତାଙ୍କ ବର୍ଥଡେ ସେଲିବ୍ରେଟ କରିଥିଲେ ବୋଲି ଚର୍ଚ୍ଚା ଜୋର ଧରିଥିଲା।
ହଁ, ସେଇଟା ଯେତେବେଳେ ହଁ, ସେଇଟା ଯେତେବେଳେ ପିଲାଟା ବିଗିଡ଼ିଗଲା ଫିଲ୍ମ ସୁଟିଂ ଚାଲିଥିଲା, ଆମେ ଥାଇଲାଣ୍ଡ ଯାଇଥିଲୁ ସୁଟିଂ କରିବା ପାଇଁ। ଯୋଉଦିନ ଆମେ ଥାଇଲାଣ୍ଡରୁ ରିଟର୍ନ କରୁଥିଲୁ, ଲକିଲି ସେଇଦିନ ଅର୍ଚିତାଙ୍କ ବର୍ଥଡେ ଥିଲା ଆଉ ଆମେ
ଆପଣ ଏବେ କହିଲେ ଯେ ଆପଣଙ୍କର ଅର୍ଚିତାଙ୍କର ବର୍ଥଡେ ମନେ ନାହିଁ, ଆଉ ଏବେ କହୁଛନ୍ତି ଯେ ଆପଣ ସେଲିବ୍ରେଟ କରିଛନ୍ତି।
ତାପରେ ନାଇଁ, ତାପରେ ଏଇଟା 2 ବର୍ଷ ତଳର ଘଟଣା।
ଆକ୍ଚୁଆଲି କଥାଟା ତାହେଲେ କଣ?
ତାପରେ ଆହୁରି 2 ବର୍ଷ ମାନେ ବିତିଗଲାଣି, ୟା ଭିତରେ ମୋର ମନେ ନାହିଁ କେବେ କ'ଣ ଆମେ ସେଲିବ୍ରେଟ୍ କରିଥିଲୁ। କିନ୍ତୁ ସେଇ ଯେଉଁ ସେଲିବ୍ରେସନ୍ ଥିଲା ଫ୍ଲାଇଟ୍ ଭିତରେ, ମାନେ ଟୋଟାଲ ଫ୍ଲାଇଟ୍ର ଯେତିକି ସବୁ କ୍ରିଉ, ଆମେ ସମସ୍ତଙ୍କୁ କହିଥିଲୁ, ଆମେ ଅର୍ଚିତାଙ୍କୁ ଜଣେଇ ନଥିଲୁ, ସିକ୍ରେଟ୍ ରଖିଥିଲୁ। ଠିକ୍ ଫ୍ଲାଇଟ୍ ଟେକ୍ ଅଫ୍ କଲା ପରେ ଆମେ ଟୋଟାଲ ଫ୍ଲାଇଟ୍ର ଲାଇଟ୍ ଅଫ୍ କରିକି, କେକ୍ ଆରେଞ୍ଜମେଣ୍ଟ କରିକି ତାପରେ ସେଲିବ୍ରେଟ୍ କରିଥିଲୁ। ସେଟା ଗୋଟେ ବହୁତ
ତ ସବ୍ୟସାଚୀ,
ସବ୍ୟ, ଆପଣଙ୍କୁ ଗୋଟେ ପ୍ରଶ୍ନ ରହିବ।
ସବ୍ୟସାଚୀ, ଆପଣଙ୍କ ପାଇଁ ଆଉ ଗୋଟିଏ ପ୍ରଶ୍ନ।
କୁହାଯାଏ କି ଭ୍ୟାରିଏସନ ନଥାଏ, ସବ୍ୟସାଚୀଙ୍କ ଅଭିନୟରେ ଭ୍ୟାରିଏସନ ନଥାଏ।
ସବ୍ୟ, ଆଉ ଗୋଟେ ପ୍ରଶ୍ନ ରହିବ ମୋର ଆପଣଙ୍କୁ। ସବ୍ୟ, ଆପଣ ଆସନ୍ତା ଦିନରେ, ଆଗାମୀ ଦିନରେ ଅର୍ଚିତାଙ୍କୁ କଣ ଗିଫ୍ଟ କରିବେ ତାଙ୍କ ବାହାଘରରେ?
ସେତେବେଳେ ଯାହା ବେଷ୍ଟ ଗିଫ୍ଟ ମୋତେ ମିଳିବ ତାଙ୍କୁ ଦେଲା ଭଳିଆ, ତ ମୁଁ ନିଶ୍ଚିତ ଭାବରେ ତାଙ୍କୁ ଦେବି।
ତେବେ ସବ୍ୟ, ଯେମିତି
ଆପଣଙ୍କ ପାଇଁ
ଆପଣଙ୍କ ପାଇଁ ଗୋଟିଏ
ସବୁବେଳେ
କ'ଣ ରହିବ ବେଷ୍ଟ ଗିଫ୍ଟ?
କ୍ୱେଶ୍ଚନ।
ଚର୍ଚ୍ଚା ହେଉଛି ଆପଣ ଏବଂ ଅର୍ଚିତାଙ୍କ ଯୋଡ଼ିକି ନୁହେଁ, ଯୋଉଠି ବି ଦେଖନ୍ତୁ ଆପଣ ଏବଂ ଅର୍ଚିତା ହିଁ ପ୍ରେଜେଣ୍ଟ ଥାନ୍ତି, ତେବେ ପ୍ରକୃତିରେ ଅର୍ଚିତାଙ୍କ ସହିତ ଆପଣଙ୍କର କେମିତିକା ରିଲେସନସିପ୍ ରହିଛି?
ଦେଖନ୍ତୁ, ଯୋଉଠି ବି ଦେଖନ୍ତୁ, ଅର୍ଚିତାଙ୍କର ମୋର ପ୍ରେଜେନ୍ସ ଯଦି ଥାନ୍ତା, ତାହେଲେ ଏଇଠି ବି ଅର୍ଚିତା ଏଇ ଉପରେ ବସିଥାନ୍ତେ। ସେଥିପାଇଁ ସେମିତି ନୁହେଁ, ଯୋଉଠି ଇନଭିଟେସନ୍ ଥାଏ, ଯୋଉଠି ରିକ୍ୱାରମେଣ୍ଟ ଥାଏ, ଯୋଉଠି ଦର୍ଶକ ଚାହାନ୍ତି କିମ୍ବା ଯୋଉଠି
ଏଇ ସବ୍ୟସାଚୀ କହିଥିଲେ ଆମେ ଆଜି ଏକା ସାଙ୍ଗରେ ଅର୍ଚିତାଙ୍କୁ ବି ଡାକି ଦେଇଥାନ୍ତୁ।
ମୁଁ ବେଶୀ ଖୁସି ହେଇଥାନ୍ତି, ଏପଟେ ଅର୍ଚିତା ଏପଟେ ବର୍ଷା ଥାନ୍ତେ, ତାହେଲେ ମୁଁ ବେଶୀ ଖୁସି ହେଇଥାନ୍ତି।
ସବ୍ୟ, ଏମିତି ମଧ୍ୟ ଅଭିଯୋଗ ଆସେ।
ସବ୍ୟସାଚୀ, ଆମେ ଯଦି ଦେଖିବାକୁ ଯିବା ପୁରୁଣା ଯୋଡ଼ିମାନଙ୍କୁ, ଯେଉଁମାନେ ପୂର୍ବ ପିଢ଼ିର ଥିଲେ, ଉତ୍ତମ ମହାନ୍ତି ଅପରାଜିତା, ବିଜୟ ମହାନ୍ତି ତନ୍ଦ୍ରା, ମହାଶ୍ୱେତା ହୁଅନ୍ତୁ ଆଉ ପ୍ରଶାନ୍ତ ନନ୍ଦଙ୍କ ଯୋଡ଼ି ସୁପରହିଟ୍ ଯୋଡ଼ି ଥିଲେ। ଆଉ ତାଙ୍କ ଭିତରୁ ଅନେକ ଜଣ ରିଅଲ ଲାଇଫରେ ବି ଯୋଡ଼ି ହୋଇଛନ୍ତି, ବିବାହ ବନ୍ଧନରେ ବି ଆବଦ୍ଧ ହୋଇଛନ୍ତି। ତେବେ ଯଦି ଆମେ ଏବେକାର ପିଢ଼ିଙ୍କୁ ଦେଖିବା, ତେବେ ପ୍ରଥମ ଯୋଡ଼ି କିମ୍ବା ଦ୍ୱିତୀୟ ଯୋଡ଼ି ହଉ, ଯୋଡ଼ି ହିଟ୍ ଯୋଡ଼ିମାନଙ୍କ ଭିତରେ ଆସିବ ଅନୁଭବ ବର୍ଷା, ସବ୍ୟସାଚୀ ଅର୍ଚିତା। ଅନୁଭବ ବର୍ଷା ଅଲରେଡି ବିବାହ ବନ୍ଧନରେ ଆବଦ୍ଧ ହୋଇସାରିଛନ୍ତି।
ଆଚ୍ଛା, ଆପଣ ମତେ ତାହେଲେ ମୋର ବାହାଘରକୁ ନିମନ୍ତ୍ରଣ କରିବେ।
ତେବେ ସବ୍ୟସାଚୀ ଆଉ ଅର୍ଚିତାଙ୍କ ଯୋଡ଼ିର ଭବିଷ୍ୟତ କଣ?
ମାନେ ମତେ ଲାଗୁଛି ବର୍ତ୍ତମାନ ମୋର ବାହାଘର ଇନଭିଟେସନ ଆପଣ ମତେ ଦେଲେ।
ତେବେ ସବ୍ୟ, ଆପଣ ଶୁଭ ଖବର କେବେ ଦଉଛନ୍ତି?
ମୁଁ ଦେଖନ୍ତୁ, ମୁଁ ଭାବୁଛି ଯେ ବର୍ତ୍ତମାନ ଏଇ ଡିସ୍କସନଟା ପାଇଁ ଏଇଟା ଠିକ ସମୟ ନୁହେଁ, କିମ୍ବା ସେମିତି କୌଣସି ପ୍ଲାନିଂ ନାହିଁ ଯେ ମୁଁ ବାହାଘର ମାନେ ସେମିତି କିଛି ହବାକୁ ଯାଉଛି ଅର୍ଚିତାଙ୍କ ସହିତ।
ତ ସବ୍ୟସାଚୀ, ଦେଖାଯାଏ କି ଅନେକ କୁହନ୍ତି କି ଆପଣଙ୍କର
ତାହେଲେ ସାଧାରଣ ଜନତା କଣ ଆଶା ରଖିପାରିବେ କି ଏଇ ଯୋଡ଼ି ବି ହୁଏତ ଆସନ୍ତା କାଲି ରିଅଲ ଲାଇଫରେ ବି ଯୋଡ଼ି ହେଇଯିବ।
ସାଧାରଣ ସାଧାରଣ ଲୋକମାନଙ୍କର ଆଶା ଆମ ଫିଲ୍ମ ସାଙ୍ଗେ ଜଡ଼ିତ, ତ ମୁଁ ଚାହିଁବି ସାଧାରଣ ଲୋକ ସେଇ ଫିଲ୍ମକୁ ଆଶା କରି ରହିଥାନ୍ତୁ।
କେବଳ ସାଧାରଣ ଲୋକଙ୍କର ଆଶା ଆପଣଙ୍କ ଫିଲ୍ମ ସହିତ ଜଡ଼ିତ, କେବଳ ଦର୍ଶକ ଚାହାନ୍ତି ବୋଲି ଆପଣଙ୍କୁ ଏଇ ଯୋଡ଼ିଟାକୁ ଦର୍ଶକ ପସନ୍ଦ କରନ୍ତି, ଏଇଟା କହିକି ଆପଣ ଖସିଯିବାକୁ ଚାହୁଁନାହାନ୍ତି ତ? କେବଳ ଦର୍ଶକଙ୍କ ନାଁ କହିକି ସବ୍ୟ ଅର୍ଚ୍ଚିତା ସବୁବେଳେ ମିଡିଆକୁ ଆଭଏଡ୍ କରିଥାନ୍ତି, ୟା ପଛରେ ରିଜନ କ'ଣ ରହିଥାଏ?
ତା ପଛରେ ରିଜନ୍ ବି ସେଇ ଦର୍ଶକ, କାହିଁକିନା ଯେତେବେଳେ ଗୋଟେ ଫିଲ୍ମ ମାନେ ଚାଲେ କିମ୍ବା ଫିଲ୍ମର ପ୍ଲାନିଂ ଇଭେନ୍ ଆରମ୍ଭ ହୁଏ, ସବୁବେଳେ ଗୋଟେ ପ୍ରଡ୍ୟୁସର ତାଙ୍କର ଗ୍ରାଉଣ୍ଡ ଲେଭେଲରେ ଗୋଟେ ସର୍ଚ୍ଚ କରନ୍ତି କି ଆମେ ୟାଙ୍କୁ ନେଉଛେ, ଆମ କ୍ୟାମ୍ପରେ ଆଉ କାହାକୁ ଆଡ଼୍ କଲେ ଆମ ଫିଲ୍ମଟା ବେଶୀ ପାୱାରଫୁଲ୍ ଦେଖାଯିବ କିମ୍ବା ବହୁତ ସୋଫିଷ୍ଟିକେଟେଡ୍ ଦେଖାଯିବ। ତ ସେତେବେଳେ ଯେତେବେଳେ ବିଭିନ୍ନ ସର୍କଲରୁ ସିନେମା ହଲ୍ ମାଧ୍ୟମରେ ହଉ କିମ୍ବା ବିଭିନ୍ନ ଯେଉଁ ରିପ୍ରେଜେଣ୍ଟେଟିଭ୍ ଅଛନ୍ତି ତାଙ୍କ ମାଧ୍ୟମରେ ହଉ, ଯେତେବେଳେ ଗୋଟେ ନ୍ୟୁଜ୍ ଆସେ, ସେ ନ୍ୟୁଜ୍ ଅନୁସାରେ ସେମାନେ କାଷ୍ଟିଂ କରନ୍ତି। ତ ମୁଁ ବି ଚାହିଁବି ଯେ ଯେମିତି ମୋର ଅର୍ଚ୍ଚିତାଙ୍କ ପୂର୍ବରୁ ପ୍ରିୟାଙ୍କ ସହିତ ବି ମୋର ଯୋଡ଼ି ବହୁତ ଭଲ ଥିଲା, ମେଘା ଘୋଷଙ୍କ ସହିତ ବି ମୋର ଯୋଡ଼ି ବହୁତ ଭଲ ଥିଲା। ଇଭେନ୍ ବର୍ଷାଙ୍କ ସାଙ୍ଗରେ ମୁଁ ଦୁଇଟି ପିକ୍ଚର କରିଛି। ଏବେ ଛାତି ତଳେ ରିଙ୍ଗଡଙ୍ଗକୁ ଛାଡ଼ିଲେ ଆଉ ଦୁଇଟା ପିକ୍ଚର କରିଥିଲି, ଧୀରେ ଧୀରେ ପ୍ରେମ ହେଲା ଆଉ ଛାତିରେ ଲେଖିଛି ତୋରି ନା। ସେ ଦୁଇଟା ପିକ୍ଚର ବି ବହୁତ ବଡ଼ ହିଟ୍ ହେଇଥିଲା। ତ ମୁଁ ଭାବୁଛି ସେମିତି ଖାଲି ଯେ ଗୋଟେ ଯୋଡ଼ି ଆମର ହିଟ୍ ହେଇଛି ସେମିତି ନୁହେଁ, ଆଗରୁ ବି ବହୁତ ଯୋଡ଼ି ହିଟ୍।
ଆପଣଙ୍କୁ ଆଜି ଆପଣଙ୍କର ଡ୍ରିମ୍ କ୍ୟାରେକ୍ଟର ମିଳିଲାନି କି ନାହିଁ?
ଡ୍ରିମ୍ କ୍ୟାରେକ୍ଟର ସତରେ କହିବାକୁ ଗଲେ ମୁଁ ସେମିତି କିଛି ଗୋଟେ ଡ୍ରିମ୍ କ୍ୟାରେକ୍ଟର ନାହିଁ, କିନ୍ତୁ ଯେତେବେଳେ ମୁଁ ଗୋଟେ ଷ୍ଟୋରି ଶୁଣେ, ଗୋଟେ ଫିଲ୍ମର କୌଣସି ଗୋଟେ ଡାଇରେକ୍ଟର କିମ୍ବା ପ୍ରଡ୍ୟୁସରଙ୍କଠୁ ଯେତେବେଳେ ଗୋଟେ ଷ୍ଟୋରି ଶୁଣେ ନା, ମୁଁ ଷ୍ଟୋରି ଶୁଣିଲା ପରେ ସେ ଯେଉଁ ଚରିତ୍ରଟା ମୁଁ ଯେତେବେଳେ ଶୁଣେ, ମୋତେ ଲାଗେ ଯେ ସେଟା for that time being ସେଟା ମୋର ଡ୍ରିମ୍ କ୍ୟାରେକ୍ଟର ହେଇଯାଏ।
ସବ୍ୟ, ଆପଣଙ୍କର ଏଇ ଫିଲ୍ମରେ ସବ୍ୟ କାହା ପାଇଁକା ଛାତି ତଳେ ଡିଙ୍ଗ ଡଙ୍ଗ ହଉଛି?
କ'ଣ ରହିଛି ସୋସିଆଲ ମେସେଜ?
ବର୍ଷାଙ୍କ ପାଇଁ ହଉଛି ନା ଅର୍ଚ୍ଚିତାଙ୍କ ପାଇଁ ହଉଛି?
ଅର୍ଚ୍ଚିତା ଆଉ ବର୍ଷା ଯେଉଁ ପ୍ରକାର କେମିଷ୍ଟ୍ରି ତାଙ୍କର ଆରମ୍ଭରୁ ପିକ୍ଚରରେ ଦେଖିବେ, ମୋ ପାଇଁ ତାଙ୍କର ଝଗଡ଼ା ହେଉଛି, ମାନେ ଝଗଡ଼ା ହେଉଛି ତ ହେଉଛି, ମାନେ ଅର୍ଚ୍ଚିତା ଆଉ ବର୍ଷା ହାତାହାତି ବି ହେଉଛନ୍ତି ପ୍ରଥମ ଥର ପାଇଁ।
ଆଚ୍ଛା, ତ ଆପଣ କେମିତି ହ୍ୟାଣ୍ଡେଲ କରୁଥିଲେ ଅର୍ଚ୍ଚିତା ଏବଂ ବର୍ଷାକୁ?
ନାଇଁ ନାଇଁ, ଏଇଟା ଷ୍ଟୋରିରେ ହେଉଥିଲା।
ଆଚ୍ଛା,
ମାନେ ଅର୍ଚ୍ଚିତା ବର୍ଷା ଫାଇଟ୍ କରୁଥିଲେ, ବର୍ଷା ଅର୍ଚ୍ଚିତାଙ୍କର ମୁଣ୍ଡକୁ ଧରିକି ଗଛରେ ବାଡ଼ଉଥିଲେ, ଅର୍ଚ୍ଚିତା ବି ତାଙ୍କୁ।
ସେଇଟା ଖାଲି ଅନ୍ ସ୍କ୍ରିନ୍ ଥିଲା ନା ଅଫ୍ ସ୍କ୍ରିନ୍ ବି ସେଇଆ ସିଚୁଏସନ ଥିଲା?
ନାଇଁ ନାଇଁ, ଅଫ୍ ସ୍କ୍ରିନ୍ ସେମାନେ ବହୁତ ଭଲ ସାଙ୍ଗ ଥିଲେ ସେମାନେ।
ଆପଣ କେମିତି ମେଣ୍ଟେନ୍ କରୁଥିଲେ ଦୁଇ ଦୁଇଟା ହିରୋଇନ ଆଉ ଜଣେ ହିରୋ? ଆପଣଙ୍କର ଏକ୍ସପିରିଏନ୍ସ କେମିତି ଥିଲା?
ମତେ ବହୁତ ଡର ମାଡୁଥିଲା। ଇନଫ୍ୟାକ୍ଟ ଦିଦିଟା ମାନେ ଟପ୍ ଟପ୍ ହିରୋଇନ୍ ସେମାନଙ୍କ ସହିତ।
ଆପଣ ତ ଖୁସି ହେବା କଥା, ଦିଦିଟା ସୁନ୍ଦରୀଙ୍କ ସହିତ ରୋମାନ୍ସ କରିବାକୁ ମୌକା ମିଳୁଛି।
ନାଇଁ ନାଇଁ, ଖୁସି ଖୁସି ବହୁତ ଥିଲି, କିନ୍ତୁ ତା ସହିତ ବହୁତ ଟେନସନରେ ବି ଥିଲି ଯେ ମାନେ ଘଟଣାଟା କେମିତି ହବ, ସେମାନେ କେମିତି ଦି ଜଣଙ୍କ ସାଙ୍ଗେ ଆକ୍ଟିଂ କରିବେ ଏକାଠି, କାହିଁକିନା ଅଲଗା ଅଲଗା ଫିଲ୍ମ ଦି ଜଣଙ୍କ ସାଙ୍ଗେ କରିଛି, କିନ୍ତୁ ଏକାଠି କେବେ ସୁଯୋଗ ପାଇନଥିଲି।
ବର୍ଷାଙ୍କର କୋଉ କ୍ୱାଲିଟି ବେଶୀ ଭଲ ଲାଗେ ଆଉ କୋଉ କ୍ୱାଲିଟି ବେଶୀ ଖରାପ ଲାଗେ?
ବର୍ଷାଙ୍କର ସବୁଠୁ ଭଲ ଲାଗେ ଯେ ସିଏ ତାଙ୍କର ଚ୍ୟାଲେଞ୍ଜକୁ ବହୁତ ବଢ଼ିଆ ଭାବେ ଆକ୍ସେପ୍ଟ କରନ୍ତି। ତାଙ୍କୁ ଯଦି କିଛି ଗୋଟେ ଚ୍ୟାଲେଞ୍ଜ ଦିଆଯାଏ, ତାହେଲେ ସେ ସାଙ୍ଗେ ସାଙ୍ଗେ ତାକୁ ଫୁଟେଇବା ପାଇଁ, ତାକୁ କରିବା ପାଇଁ ସେ ବହୁତ ମାତ୍ରାରେ ତାକୁ ଚେଷ୍ଟା କରନ୍ତି। ତାଙ୍କର ଗୋଟେ ଜିନିଷ ଖରାପ ଲାଗେ, ସିଏ ଯେତେବେଳେ ମୁଁ ବାରମ୍ବାର ରିହର୍ସାଲ୍ କରେ, ମୁଁ ତାଙ୍କୁ କହେ ଚାଲ ବର୍ଷା ଆମେ ରିହର୍ସାଲ୍ କରିବା, ଏବେ ଆମେ ରିହର୍ସାଲ୍ କଲାବେଳକୁ ଏଇଟା ଠିକ୍ ହେଲାନି, ଆଉ ଥରେ କରିବା, ତ ସିଏ ଟିକେ ରାଗିଯାଆନ୍ତି। ତ ବେଶୀ ରିହର୍ସାଲ୍ ସେ କରିବାକୁ ଜମାରୁ ଭଲ ପାଆନ୍ତିନି। ତ ସେଇଟା
ଆଚ୍ଛା, ସେମ୍ କ୍ୱେଶ୍ଚିନ୍ ରହିବ, ଅର୍ଚ୍ଚିତାଙ୍କର କେଉଁ କ୍ୱାଲିଟି ବେଶୀ ଭଲ ଲାଗେ, କେଉଁ କ୍ୱାଲିଟି ବେଶୀ ଖରାପ ଲାଗେ?
ଅର୍ଚ୍ଚିତାଙ୍କର ସବୁଠୁ ଭଲ ଗୁଣ ହେଉଛି ସେ ବହୁତ ମାତ୍ରାରେ ପ୍ରଫେସନାଲ। ତାଙ୍କୁ ଯଦି ଗୋଟେ କାମ ଦିଆଯାଇଥାଏ, ତାହେଲେ ସେ କାମଟାକୁ ସମ୍ପୂର୍ଣ୍ଣ ରୂପେ ସିଏ 100% ଦେଇକି ତାକୁ କମ୍ପ୍ଲିଟ୍ କରନ୍ତି। ଆଉ ତାଙ୍କୁ ଖରାପ ଲାଗିବାରେ ଗୋଟେ ହେଉଛି ତାଙ୍କୁ ଟିକେ ମନେଇବା ପାଇଁ ଟାଇମ୍ ଲାଗେ। ଯଦି ସପୋଜ ସେ ଗୋଟେ ଜିନିଷ ଡିସାଇଡ଼୍ କରିଦେଇଛନ୍ତି ଆଉ ଆମେ ଚାହୁଁଛୁ ସେ ଡିସିସନଟା ଚେଞ୍ଜ କରିବା ପାଇଁ, ତାହେଲେ ମାନେ ସରିଗଲା କଥା ସେଇଠି।
ଆପଣଙ୍କର ସ୍ମାଇଲ୍ ଯାହା ଆପଣଙ୍କର ମାର୍କେଟିଂ ଟୁଲ୍ ଆମେ କହୁ, ତ ସବ୍ୟ ହସି ହସି ସବୁ କାମକୁ କରେଇ ନିଅନ୍ତି।
ହସଟା ଗୋଟେ ଏମିତିଆ ଜିନିଷ ଯେଉଁଟାକି କେବେ କିଏ କାହାକୁ ଶିଖାଏନି। ଏଇଟା ମତେ ଲାଗେ ଯେ ଏଇ ହସଟା ମୋ ସାଙ୍ଗରେ ଛୋଟବେଳୁ ହିଁ ଅଛି, ଆଉ ମୁଁ କେବେ ମାନେ ହସିବି ବୋଲି ହସେନି, ମୋତେ ଆକ୍ଚୁଆଲି ସବୁବେଳେ ହସ ଲାଗୁଥାଏ। ଆଉ ମୋତେ ଲାଗେ ଯେ ମାନେ ହସଟା ଗୋଟେ ଏମିତି ଜିନିଷ ଯେଉଁଟାକି ସମସ୍ତଙ୍କୁ ଖୁସି ଦିଏ। ଆଉ ମୋତେ ଲାଗୁଛି ସମସ୍ତେ ବି ଏଇଠି ସ୍ମାଇଲିଂ ଫେସ୍ରେ ଅଛନ୍ତି, ସମସ୍ତେ ସୁନ୍ଦର ଦେଖାଯାଉଛନ୍ତି।
ସବ୍ୟଙ୍କର ପର୍ସନାଲ ଏବଂ ପ୍ରଫେସନାଲ ଲାଇଫ ବିଷୟରେ ଅନେକ କଥା ଜାଣିଲେ, ଅନେକ ଅକୁହା କଥା ସବ୍ୟ କହିଲେ। ଆଶା କରିବୁ ଆପଣଙ୍କୁ ଏ ପ୍ରୋଗ୍ରାମଟା ଭଲ ଲାଗିବ। ସମୟ ହୋଇଯାଇଛି, କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।